ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କ ଡିମାଣ୍ଡରେ ଯେଉଁ ଆପଣଙ୍କର ଅନଗୋଇଂ ଏକ୍ଜାମ୍ ଚାଲିଛି, ଯେମିତି ଆପଣଙ୍କର LI, forester ଆଉ ଫରେଷ୍ଟ ଗାର୍ଡ। ଦେଖିବେ, ଏଇ ଟପିକ୍ ଉପରୁ କ୍ୱେଶ୍ଚନ୍ ପଡ଼ୁଛି ଆଉ ପିଲାମାନେ କହୁଛନ୍ତି, ସାର୍, ହାର୍ଡ ଆସୁଛି। ଆକ୍ଚୁଆଲି ହାର୍ଡ ନୁହେଁ, ଏଇ ଟପିକ୍ ଉପରକୁ ଆପଣ ବେଶୀ ଦେଖିନାହାନ୍ତି, ତ ସେଥିପାଇଁ ହାର୍ଡ ଲାଗୁଛି। ସେଥିପାଇଁ ଯେଉଁ ଆପଣଙ୍କ ଇଣ୍ଟରନେଟ୍ ହେଲା, ଯେମିତି ଟୋପୋଲୋଜି, ଭାଇରସ୍, ଜିମେଲ୍, ୟାର ଉପରେ ମୁଁ ଟପ୍ 50 MCQ ଜାଣିଛି, ଯେମିତି ଡାଇରେକ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଫସିଯିବ। ବୁଝିପାରୁଛନ୍ତି ତ? ପୁରା ରେଡି ରୁହନ୍ତୁ। ଏକର ଏଇ ଏକ୍ଜାମ୍ ପ୍ଲସ୍ ଆପଣଙ୍କର ଯେଉଁ ଆସିବାକୁ ଯାଉଛି ଏକ୍ଜାମ୍, ଯେମିତି ଆପଣଙ୍କର RI ହେଲା, ARI, ଅମିନ, ଫରେଷ୍ଟ ଗାର୍ଡ ଆଉ ଆପଣଙ୍କ CGL ପାଇଁ ଏଇ ଟପିକ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ପୁରା ଟପ୍ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ 50 MCQ ଆମେ କରିବା। ବୁଝିପାରୁଛନ୍ତି? ଆସନ୍ତୁ ଦେଖିବେ, ନିଶ୍ଚିତ କ୍ୱେଶ୍ଚନ୍ ଏଠୁ ଫସିବ ହିଁ ଫସିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ମୁଁ ଆପଣଙ୍କର ରଖିଛି କ'ଣ? Who among the following are called as ethical hacker? ବୁଝିପାରିଲେ ନା? କାହାଙ୍କୁ କୁହନ୍ତି ଏଥିକାଲ ହ୍ୟାକର ବୋଲି? ଆକ୍ଚୁଆଲି ଶୁଣନ୍ତୁ, ହ୍ୟାକର ସାଧାରଣତଃ ତିନି ଟାଇପ୍ର ଅଛନ୍ତି। ପରୀକ୍ଷାରେ ଏଇଟା ପଡ଼େ ଯେ କେତେ ଟାଇପ୍ର ହ୍ୟାକର ଅଛନ୍ତି। ଆପଣ କହିବେ, ସାର୍, ଗୋଟେ ଟାଇପ୍ର ହ୍ୟାକର ହେଉଛନ୍ତି black hat hacker। Black hat hacker, ବୁଝିଲେ ନା? ଏଇଠୁ କ୍ୱେଶ୍ଚନ୍ ପଡୁଛି ତ ପିଲାମାନେ ଭାବୁଛନ୍ତି, ସାର୍, କଷ୍ଟ କ୍ୱେଶ୍ଚନ୍। ଆକ୍ଚୁଆଲି କଷ୍ଟ ନୁହେଁ, ଏଇ ଜାଗାଟାକୁ ସାଧାରଣତଃ ସମସ୍ତେ ଟିକେ ଛାଡ଼ିଥାନ୍ତି। ତ ସେଥିପାଇଁ ଏଇଠୁ ପଡ଼ିଲା ବେଳକୁ ଆମକୁ ଲାଗୁଛି କଷ୍ଟ କ୍ୱେଶ୍ଚନ୍ ପଡ଼ିଲା ବୋଲି। ତ କଷ୍ଟ କ୍ୱେଶ୍ଚନ୍ କିଛି ନାହିଁ, ଥରକୁ ଦୁଇଥର ଦେଖିଦିଅନ୍ତୁ, ଇଜି ହେଇଯିବ। ଯେମିତିକି ବ୍ଲାକ୍ ହ୍ୟାଟ୍ ହ୍ୟାକର କହନ୍ତି, ଅର୍ ଏକୁ କ'ଣ କହନ୍ତି ଆପଣ କହିବେ, ସାର୍, ଅନଏଥିକାଲ ହ୍ୟାକର ବୋଲି କହନ୍ତି। ଏଥିକାଲ ହ୍ୟାକର, ବୁଝିପାରିଲେ ନା ମୁଁ କ'ଣ କହୁଛି? ନହେଲେ କହିପାରିବେ ସିକ୍ୟୁରିଟି ହ୍ୟାକର, ସିକ୍ୟୁରିଟି ହ୍ୟାକର। ବୁଝିପାରୁଛନ୍ତି ତ? ତ ଯେଉଁମାନଙ୍କୁ ସାଧାରଣତଃ ଇଲିଗାଲ ବୋଲି କହନ୍ତି, ଯେଉଁମାନେ ହ୍ୟାକିଂ କରିଦିଅନ୍ତିନି, କମ୍ପ୍ୟୁଟର ହେଲା, ଲ୍ୟାପଟପ୍ ହେଲା, ତ ସେମାନଙ୍କୁ ଇଲିଗାଲ ହ୍ୟାକର। ତ ସେମାନଙ୍କୁ ଗୋଟେ କ୍ୟାଟେଗୋରାଇଜ କରାଯାଏ, ଯେଉଁମାନଙ୍କୁ ବ୍ଲାକ୍ ହ୍ୟାକର ନହେଲେ ଅନଏଥିକାଲ ହ୍ୟାକର ନହେଲେ ସିକ୍ୟୁରିଟି ହ୍ୟାକର ବୋଲି କୁହନ୍ତି। ବୁଝିପାରିଲେ? କିନ୍ତୁ ଏଠି ଅଛି କ'ଣ? ଏଥିକାଲ ହ୍ୟାକର। ଆଚ୍ଛା, ଆଉ ଗୋଟେ ଟାଇପ୍ର ଦେଖିବା, କୋଉଟାର କ୍ୱେଶ୍ଚନଟା ପଡ଼ିଛି ଆମେ ଦେଖିବା। ଆଉ ଗୋଟେ ଟାଇପ୍ର ହେଉଛି white hat hacker। White hat hacker, ବୁଝିପାରିଲେ ନା? ତ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର କୋଉମାନଙ୍କୁ କୁହନ୍ତି ଆପଣଙ୍କ? ସାର୍, ଏଥିକାଲ ହ୍ୟାକର ମାନଙ୍କୁ କୁହନ୍ତି। ଏଥିକାଲ ହ୍ୟାକର, ବୁଝିପାରୁଛନ୍ତି ତ? ଶୁଣନ୍ତୁ, ଆକ୍ଚୁଆଲି ଯେଉଁମାନେ ଲିଗାଲି ଯେଉଁମାନଙ୍କୁ ରଖା ହେଇଥାଏ, ସାଧାରଣତଃ କିଛି ଗୋଟେ ମାନେ ଦେଖିବେ ପୋଲିସ ମାନେ ଯେଉଁ ହ୍ୟାକିଂ କରିକି ଧରନ୍ତି ଚୋରମାନଙ୍କୁ, ତ ସେଇମାନେ ଯେଉଁ ହ୍ୟାକିଂ କରନ୍ତି ସେମାନଙ୍କୁ କୁହାଯାଏ। ମୁଭି ମାନଙ୍କର ଦେଖିନାହାନ୍ତି, ପୋଲିସ ମାନେ ଯେଉଁ ୟୁଜ୍ କରନ୍ତି ଯେଉଁ ହ୍ୟାକର ମାନଙ୍କୁ, ତ ସେମାନଙ୍କୁ କୁହନ୍ତି ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ଅର୍ କହନ୍ତି ଏଥିକାଲ ହ୍ୟାକର। ଆଉ ଗୋଟେ ଟାଇପ୍ର ଟିକେ ମନେ ରଖିଥାନ୍ତୁ, ଶୁଣନ୍ତୁ, grey hat hacker। Grey hat hacker, ବୁଝିପାରିଲେ ନା? ଏମାନଙ୍କୁ ସାଧାରଣତଃ ବେଳେ ବେଳେ କହନ୍ତି, ସମଟାଇମ୍ସ କ'ଣ କହନ୍ତି ଆପଣଙ୍କ? ସମଟାଇମ୍ସ ଇଲିଗାଲ ହ୍ୟାକର ବୋଲି କହନ୍ତି। ବେଳେବେଳେ ଇଲିଗାଲ, ତାଙ୍କର ପଇସା ପତ୍ର ପାଇଲେ ଇଲିଗାଲ ହ୍ୟାକିଂ କରିଦେବେ, ଚୋରମାନଙ୍କ ସହିତ ମିଶିଯାଆନ୍ତି। ବେଳେବେଳେ ଏମାନଙ୍କୁ କହନ୍ତି sometimes and sometimes legal hacker। ବେଳେବେଳେ ପୋଲିସ ପ୍ରଶାସନ ତରଫରୁ ଲଢ଼ନ୍ତି, ତ ସେଥିପାଇଁ ଏମାନଙ୍କୁ କହନ୍ତି ଲିଗାଲ ହ୍ୟାକର। ଦେଖନ୍ତୁ, ଇଜି କ୍ୱେଶ୍ଚନ୍ ଇଏ ସବୁ, ଯେମିତି ଆପଣ ଇଣ୍ଟରନେଟ୍ ଉପରେ ରିଲେଟେଡ୍ ହେଲା, ଏଇ ଯେଉଁ ଭାଇରସ ରିଲେଟେଡ୍ ହେଲା, ଏଇ ଯେଉଁ ଟପିକ୍ ଉପରେ ପରୀକ୍ଷାର ଏଇ ଯେଉଁ ଅନଗୋଇଂ ଆପଣଙ୍କର LI, forester, forest guard exam ଚାଲିଛି, ତ ସେଥିପାଇଁ ଟିକେ ଅଡ଼ୁଆ ଲାଗୁଛି ଆପଣଙ୍କୁ। ମୁଁ ଆପଣଙ୍କୁ ଟପ୍ 50 କହିବି, ଦେଖିବେ ଏଇଠୁ ଡାଇରେକ୍ଟ କ୍ୱେଶ୍ଚନ୍ ପଡୁଛି ଆଉ ପଡ଼ିବ, ହେଲା କି? ଦେଖନ୍ତୁ ତ, ଏଥିକାଲ ହ୍ୟାକର ଆମେ କୋଉଟା ରାଇଟ୍ ଅପସନ୍ ତାହେଲେ ଜାଣିଲେ ଆପଣ କହିବେ, ସାର୍, ଏଥିକାଲ ହେଉଛନ୍ତି ଆପଣଙ୍କର ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ବାଲା। ବୁଝିପାରୁଛନ୍ତି? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଏଇଭଳିଆ ସବୁ ଜିନିଷ ବହୁତ ଜଲ୍ଦି ଜଲ୍ଦି ଦେଖି ଚାଲିବା। ଦେଖନ୍ତୁ ଡିଅର, କ୍ୱେଶ୍ଚନ୍ ଅଛି ଯୋଉ ଭାଇରସ ଷ୍ଟାଣ୍ଡସ୍ ଫର୍, ଭାଇରସ ଉପରେ ବି କ୍ୱେଶ୍ଚନ୍ ରଖିଛି। ତ ଭାଇରସର ଫୁଲ ଫର୍ମଟା କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍, ବୁଝିପାରିଲେ ନା? ଦେଖନ୍ତୁ, ଭି ର ହେଉଛି କ'ଣ ଆପଣଙ୍କ ସାର୍? ଭେରି। I ର କ'ଣ ଆପଣଙ୍କ ସାର୍? ଇନଫର୍ମେସନ, ବୁଝିଲେ? ତେଣୁ ଭେରି ଇନଫର୍ମେସନ। ଆର୍ ର କ'ଣ ଆପଣଙ୍କ ସାର୍? ଆର୍ ର ହେଉଛି ରିସୋର୍ସ। You ର କ'ଣ? ୟୁ ର କହିବେ ଅଣ୍ଡର ସିଜ୍। ତେଣୁ very information resource under siege ଭାଇରସର ଫୁଲ ଫର୍ମ। ତେଣୁ କୋଉଟା ହବ? ଭେରି ଇଣ୍ଟେଲିଜେଣ୍ଟ ନୁହେଁ, ଇଣ୍ଟରଚେଞ୍ଜ ନୁହେଁ, ଇନଫର୍ମେସନ ହବ right option, option number C ହେଇଗଲା। ବୁଝିପାରୁଛନ୍ତି ନା? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନ, ତୃତୀୟ ନମ୍ବର କ୍ୱେଶ୍ଚନ। ଏଭଳିଆ 50ଟା କ୍ୱେଶ୍ଚନ ଆମେ କରିବା, ହେଲା କି? ଦେଖନ୍ତୁ, which of the following can travel over the network and spread from the infected machine to the whole network? ବୁଝିପାରିଲେ ନା? ମାନେ ସିଏ କହିବାକୁ ଚାହୁଁଛି, ଗୋଟେ ଇନଫେକ୍ଟେଡ ମେସିନ୍ ଅଛି, ଇନଫେକ୍ଟେଡ କମ୍ପ୍ୟୁଟରଟେ ଅଛି, ତ ସେଠୁ ଗୋଟେ ଜିନିଷ ଯାଇକି ସେଟା ହୋଲ୍ ନେଟୱାର୍କକୁ ଏଫେକ୍ଟ କରିଦେବ, ବୁଝିଲେ ନା? ସେଇ ମେସିନ୍ ଅଣ୍ଡରରେ ଯେତେ ସବୁ ନେଟୱାର୍କ ଅଛି, ତ ତାକୁ ସମସ୍ତଙ୍କୁ ଏଫେକ୍ଟ କରିଦେବ। ତ ଏଇଟା କୋଉ ଟାଇପର ବେମାରୀ ଆପଣ କହିବେ, ସାର୍, ଇଏ ହେଉଛି ୱର୍ମ, ଯୋଉ କହନ୍ତିନି ୱର୍ମ, ବୁଝିଲେ? ଟ୍ରୋଜନ ହର୍ସ ନୁହେଁ। ପରୀକ୍ଷାର ଟ୍ରୋଜନ ହର୍ସ କଥା ପରୀକ୍ଷାରେ ଅଲରେଡି ପଢି ସାରିଛି। ମନେ ରଖିଥିବେ, ଏଇଟାକୁ ୱର୍ମ ବୋଲି କୁହନ୍ତି। ବୁଝିପାରୁଛନ୍ତି ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ ଏଟା। ଏଇଭଳିଆ ନମ୍ବରିଂ ମୁଁ କରିବିନି ଆଉ, ତ ଆପଣମାନେ ଦେଖିଦେବେ, ହେଲା? 50ଟା କ୍ୱେଶ୍ଚନ ଟୋଟାଲ ଅଛି। Which among the following is a valid internet website URL? ବୁଝିଲେ ତ? ଇଣ୍ଟରନେଟର ଭ୍ୟାଲିଡ URL କୋଉଟା? ଆକ୍ଚୁଆଲି କୋଉଟା ଠିକ ଭାବରେ ଜିମେଲ ମାନେ ଲେଖା ହେଇଛି କହିଲେ ଆପଣ କହିବେ, ଦେଖନ୍ତୁ, ww.
gmail.com। ଏଇଟା ଠିକ ଠାକ ଲେଖା ହେଇନି କି? mycomputer@gmail। କିନ୍ତୁ ୟା ପୂର୍ବରୁ ww ଲଗେଇବାର ବି ଆବଶ୍ୟକତା ଅଛି। ତେଣୁ ଏଟା ସେ ପ୍ରକାର ଭୁଲ ଅଛି। ଏଠି .com ନାହିଁ, ତ ଏଟା ସେ ପ୍ରକାର ଭୁଲ ଅଛି। ଏଠି ତ କିଛି ନାହିଁ, ଆପଣ ଜାଣିପାରୁଥିବେ। ତ ଅପସନ୍ ନମ୍ବର ଡିଟା ଅଛି ରାଇଟ୍ ଅପସନ୍, ଭ୍ୟାଲିଡ୍ URL। ବୁଝିଲେ? URL ର ଫୁଲ ଫର୍ମଟା ମୋତେ ଟିକେ କ'ଣ କହିବେ ତ କହିବେ ଆପଣ, ହେଲା? ସହଜଟା, ବାକି ଜଣେଇବେ। ଚାଲନ୍ତୁ ଦେଖନ୍ତୁ, 5 ନମ୍ବରଟା ଏବେ ଦେଖିବା କ'ଣ ଅଛି। What does smishing stands for? ସ୍ମିସିଂର ମାନେଟା କ'ଣ, ବୁଝିଲେ ନା? ତ ଶୁଣନ୍ତୁ, ସଫ୍ଟୱେୟାର ଫିସିଂ ନୁହନ୍ତି। ଦେଖନ୍ତୁ, ସ୍ମିସିଂ ଅଛି। ସ୍ମିସ୍ରୁ କ'ଣ ଆପଣଙ୍କୁ ଫିଲ୍ ଆସୁଛି କି SMS ଟାଇପ୍ର ହେଇଥିବ ଜିନିଷଟା। SM ଅଛି ନା ସ୍ମିସିଂ। ତ ଏଟା କ'ଣ କହିଲେ? ସିଷ୍ଟମ କି ଏସବୁ କିଛି ନୁହେଁ, SMS fishing, ବୁଝିଲେ? ଏଇ ଯୋଉ ଫିସିଂ, ହିସିଂ ଏଗୁଡ଼ା ସବୁ ପରୀକ୍ଷାରେ ପଡ଼େ। ଏଇ ଫିସିଂ ଗଲା, ମୁଁ ଆଗକୁ ସେଗୁଡ଼ା ହିସିଂ ରଖିଛି, ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ହେଉଛି 6 ନମ୍ବର। ଦେଖନ୍ତୁ, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ତଣ୍ଟିଟା ଟିକେ ପଡ଼ିଯାଇଛି, ମୁଁ ସେଥିପାଇଁ ସ୍ପିଡ୍ କହିପାରୁନି। ତ ସେଥିପାଇଁ ଟିକିଏ ମ୍ୟାନେଜ୍ କରିବେ। ଯେହେତୁ ଏକ୍ଜାମ୍ ପାଖରେ ଅଛି ଆଉ ଚାଲିଛି, ତ ସେଥିପାଇଁ ମୁଁ ରହିପାରିଲିନି ଆପଣଙ୍କ ପାଇଁ। ମୁଁ ନିଶ୍ଚିତ ନେଇକି ଆସିଲି ଟପ୍ 50, ବୁଝିପାରିଲେ ନା? ତ ଟିକିଏ ମ୍ୟାନେଜ୍ କରିବେ ମୋ ପାଇଁ। ଦେଖନ୍ତୁ, ଗୋଟେ ଅଛି encryption and decryption are function of। ଏଇଟା କାହାର ଫଙ୍କସନ୍, ଏନକ୍ରିପସନ୍ ଆଉ ଡିକ୍ରିପସନ୍? ଦେଖନ୍ତୁ, ଲେୟାର ଉପରେ ଆପଣଙ୍କର କ୍ୱେଶ୍ଚନ୍ ପଡୁଛି, ଯୋଉ ଆପଣଙ୍କର OSI model, ୟାର ଉପରେ ଆପଣ ମାନିକି ଚାଲନ୍ତୁ, କ୍ୱେଶ୍ଚନ୍ ଫେର ଫସିବ ହିଁ ଫସିବ, କାରଣ 45ଟା ସେଟ୍ ହବ, ବୁଝିପାରୁଛନ୍ତି ନା? ସବୁ କ୍ୱେଶ୍ଚନ୍ ରିପିଟ୍ ହବ। ଆଜି ଆନାଲିସିସ୍ ଭିଡ଼ିଓ ମୁଁ ଆଣିବାକୁ ଟ୍ରାଏ କରିବି, ଆପଣ ଏନି ହାଉ ଦେଖିବେ। ଆନାଲିସିସ୍ ଭିଡ଼ିଓ ଗୁଡ଼ା କୌଣସି ଭିଡ଼ିଓ ଛାଡ଼ନ୍ତୁନି, ବାସ୍ ମୁଁ ଏତିକି କହିବି। ଦେଖନ୍ତୁ, OSI model ଯୋଉ ଆପଣ ରହିଲା, ତାର ଫୁଲ୍ ଫର୍ମଟା କ'ଣ ଆପଣଙ୍କ sir? Open system interconnection, ବୁଝିପାରୁଛନ୍ତି ନା? OSI ମଡେଲର ଫୁଲ୍ ଫର୍ମ। ଆଚ୍ଛା, OSI model କେତେଟା ଲେୟାର ଅଛି? ଆପଣ କହିବେ, ଶୁଣନ୍ତୁ ସାର୍, ଯୋଉ ଏନକ୍ରିପସନ ଡିକ୍ରିପସନ କୋଉ ଲେୟାରରେ ଅଛି କହିଦିଅନ୍ତୁ। ମୁଁ କହିବି ସାର୍, ପ୍ରେଜେଣ୍ଟେସନ ଲେୟାରରେ ଅଛି। ଆକ୍ଚୁଆଲି ସାତଟା ଲେୟାର OSI ମଡେଲରେ ଅଛି, ବୁଝିଲେ ନା? 1, 2, 3, 4, 5, 6, 7। ତଳ ଆଡୁ ଲେୟାରିଂ କରାଯାଏ। ପ୍ରଥମଟାକୁ ଫିଜିକାଲ ଲେୟାର କୁହାଯାଏ, ବୁଝିପାରୁଛନ୍ତି ନା? ଫିଜିକାଲ ଲେୟାର ଅଣ୍ଡରରେ ଯେମିତି ଆପଣଙ୍କ ୱେୟାର ଆଉ ୱେୟାରଲେସ୍ ମିଡିୟମ ରହିଲା, ବୁଝିପାରିଲେ? ତ ଏଇସବୁ ଜିନିଷ ଆପଣଙ୍କ ଫିଜିକାଲ ଲେୟାର ଅଛି। ତାପରେ ମନେ ରଖିଥିବେ, ଖାଲି ମୁଁ ଖାଲି ଠାରି ଦଉଛି, ଡାଟା ଲିଙ୍କ ଲେୟାର। ଥାର୍ଡଟା ହଉଛି କ'ଣ? ନେଟୱାର୍କ ଲେୟାର, ବୁଝିପାରିଲେ ନା? ତ ତାପରେ ଫୋର୍ଥଟା କ'ଣ କହିଲେ ଆପଣ? ଫୋର୍ଥ ହଉଛି ଟ୍ରାନ୍ସପୋର୍ଟ ଲେୟାର। କାହିଁକି ଲେଖୁଛି ଜାଣିଛନ୍ତି? ମୁଁ କହୁଛି ଶୁଣନ୍ତୁ। ଏଇ ଯୋଉ ଟ୍ରାନ୍ସପୋର୍ଟ ଲେୟାରଟାକୁ କୁହନ୍ତି OSI ମଡେଲର heart of the layer, heart of OSI model। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ପଡ଼ିନାହିଁ ଯେ heart of the OSI model କ'ଣ, ତେଣୁ ଏଇଟା ପଡ଼ିବ, ବୁଝିପାରୁଛନ୍ତି ନା? ଆଚ୍ଛା, ଫିଫ୍ଥଟା ହେଉଛି ଆପଣଙ୍କ ସେସନ ଲେୟାର। ସିକ୍ସଥଟା କ'ଣ ଆପଣଙ୍କ? ସିକ୍ସଥଟା ହେଉଛି ପ୍ରେଜେଣ୍ଟେସନ ଲେୟାର, ଯୋଉ ପ୍ରେଜେଣ୍ଟେସନ ଲେୟାରରେ ଆପଣଙ୍କର ଏନକ୍ରିପସନ ଡିକ୍ରିପସନ ହୁଏ। ଆଉ ସେଭେନ୍ଥ ଲାଷ୍ଟ ଲେୟାର ଯଦି ପରୀକ୍ଷାରେ ପଡ଼ିଲା ଆପଣଙ୍କ ସାର୍ ଆପ୍ଲିକେସନ ଲେୟାର, ବୁଝିପାରୁଛନ୍ତି ନା ମୁଁ କହିବା କଥା? ତେଣୁ ଧ୍ୟାନ ଟିକେ ଦେଇକି ଶୁଣୁଥିବେ, ହେଲା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆରେ ଆଉ ଗୋଟେ ଜାଣିଛନ୍ତି, ଏକ ତ ପ୍ରେଜେଣ୍ଟେସନ ଲେୟାରରେ ଆପଣଙ୍କର ଏନକ୍ରିପସନ ଆଉ ଡିକ୍ରିପସନ ହୁଏ, ତା ସହିତ ଆଉ କ'ଣ ଥାଏ ଏଇ ଯୋଉ ପ୍ରେଜେଣ୍ଟେସନ ଲେୟାରରେ? ଆପଣ କହିବେ ସାର୍, ଯେମିତି ଆପଣ ଜାଣିଥିବେ ଟ୍ରାନ୍ସଲେସନ ହୁଏ, କମ୍ପ୍ରେସନ ହୁଏ, ଏଇସବୁ ଜିନିଷ ଏଇ ଜାଗାରେ ହୁଏ। କୋଉଠି? ପ୍ରେଜେଣ୍ଟେସନ ଲେୟାରରେ। ଟିକେ ମନେ ରଖିଥିବେ ୟାର, ପଡ଼ିଯାଉଛି ପରୀକ୍ଷାରେ। ଚାଲନ୍ତୁ ଦେଖନ୍ତୁ, ମଜା ମଜା କ୍ୱେଶ୍ଚନ ମୁଁ ଆଣିନାହିଁ। ଏଇ ଯୋଉ ଟାଇପର କ୍ୱେଶ୍ଚନ ପଡୁଛି, ଟିକେ ଆପଣମାନେ କହୁଛନ୍ତି ସାର୍ କମ୍ପ୍ୟୁଟର ହାର୍ଡ ପଡୁଛି। ହେଲେ ହାର୍ଡ ନୁହେଁ, ଏଇ ଜାଗା ଉପରୁ ପଡୁଛି, ତ ସେଥିପାଇଁ ହାର୍ଡ ଲାଗୁଛି। ଟିକେ କୋପରେଟ୍ କରନ୍ତୁ, ଏକ୍ଜାମରେ ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ ହେଉଛି, What are two parts of the email address? Email ଆଡ୍ରେସର ଯୋଉ ଦିଟା ପାର୍ଟ, ମୁଖ୍ୟ ଦିଟା ପାର୍ଟ ଥାଏ, ତାକୁ କ'ଣ କୁହନ୍ତି? User name and street address ନା legal name and phone number ନା ଇନିସିଆଲ, କ'ଣ ଥାଏ? ଆପଣ ଜାଣିଥିବେ ଇମେଲ ଆଡ୍ରେସ ସାଧାରଣତଃ କ'ଣ ଅଛି। ଯେମିତିକି ଗୋଟେ ଇମେଲ ଆଡ୍ରେସ ଲେଖିବେ, ଏଟ୍ the rate ଲେଖିବେ, gmail.com ଲେଖିବେ, ଲେଖନ୍ତିନି ଏଇଭଳିଆ? ତାମାନେ କ'ଣ ଅଛି? ଦିଟା ମୁଖ୍ୟ ପାର୍ଟ କ'ଣ ଅଛି ଆପଣଙ୍କ ସାର୍? ୟୁଜର ନେମ୍ ଅଛି। ୟୁଜର ନହେଲେ ଆପଣ ଜାଣିବେ କେମିତି କୋଉଠିକି ଯିବ ବୋଲି? ତେଣୁ ୟୁଜର ନେମ୍ ନିହାତି ଆବଶ୍ୟକ। ଏଠି ବି ଅଛି, ଏଠି ବି ଅଛି। ଷ୍ଟ୍ରିଟ୍ ଆଡ୍ରେସ ତ କିଛି ଦରକାର ନାହିଁ। ଡୋମେନ୍ ଆଡ୍ରେସ, କୋଉ ଡୋମେନରେ ପଠେଇବାକୁ ଚାହୁଁଛନ୍ତି, ବୁଝିପାରିଲେ? ତେଣୁ ଏଇ ଯୋଉ ଦିଟା, ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ, ଯୋଉଟା କି ଇମେଲର ପାର୍ଟ ହେଲା। ଚାଲନ୍ତୁ ଦେଖନ୍ତୁ, 8 ନମ୍ବରରେ ପହଞ୍ଚିଗଲେ ନା ଆମେ? ଦେଖନ୍ତୁ, 8 ନମ୍ବର କ'ଣ ଅଛି ରେ? ଆପଣ କହିବେ ସାର୍, 8 ନମ୍ବର ଅଛି ଆପଣଙ୍କର, the process of trading goods over the internet is known as। ବୁଝିଲେ? ଯୋଉ ପ୍ରୋସେସର ଗୁଡ୍ସ ମାନେ ଜିନିଷ ଗୁଡ଼ିକ ଟ୍ରେଡ୍ କରାଯାଏ ଇଣ୍ଟରନେଟରେ, ତ ତାକୁ କ'ଣ କହନ୍ତି? ଆପଣ କହିବେ ସାର୍, ଇଣ୍ଟରନେଟରେ କିଛି ଗୋଟେ ଜିନିଷ କିଣିବା କି ଟ୍ରେଡ୍ କରିବା, ଏକୁ କହନ୍ତି। ଇ ଉପରେ ଆସିଯାଏ କଥା, ତେଣୁ ସବୁଆଡ଼େ ଇ ଲାଗିଛି। ସେଲିଂ ଆଣ୍ଡ ବାଇଂ ନା ଟ୍ରେଡିଂ ନା ଫାଇନାନ୍ସ ନା ସେଲ୍ସ ଇଏ? ତ ଆପଣ କହିବେ ସାର୍, ଟ୍ରେଡ୍ କରିବା ମାନେ ଟ୍ରେଡିଂ, ଆଉ କ'ଣ? ଇ ଟ୍ରେଡିଂ ଯୋଉ କୁହନ୍ତି, ଯୋଉ କ'ଣ କହିଲେ, ଇଣ୍ଟରନେଟ ଟ୍ରେଡିଂକୁ ଇ ଟ୍ରେଡିଂ ବୋଲି କୁହନ୍ତି, ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟି ହେଉଛି ଆପଣଙ୍କର, What does vishing stands for? ମୁଁ ଆପଣଙ୍କୁ ଫିସିଂ କହିକି ଆଇଲି, ଏଟା ହେଉଛି ଭିସିଂ, ବୁଝିପାରିଲେ? ମୁଁ ବାରମ୍ବାର କହୁଛି, ଜମା ବି ଟେନସନ ନିଅନ୍ତୁନି। ଏଇଠୁ କ୍ୱେଶ୍ଚନ ଫସୁଛି, ଫସିବ।
ବୁଝିଲେ? ବହୁତ ଆନାଲିସିସ୍ କରି ମୁଁ ଆପଣଙ୍କର କ୍ୱେଶ୍ଚନ୍ ଆଣିଛି। କାଲି ବହୁତ ସମୟ ମୋତେ ଲାଗିଛି, ପାଖାପାଖି ରାତି 2ଟା 3ଟା ହେଇଗଲା, କିନ୍ତୁ ମୁଁ ଆପଣମାନଙ୍କୁ ବହୁତ ଆନାଲିସିସ୍ କରି ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଉଠେଇଛି। ଦେଖନ୍ତୁ, ଭିସିଂ ଷ୍ଟାଣ୍ଡସ୍ ଫର୍ କ'ଣ ଆପଣଙ୍କ ସାର୍? ଭିସିଂ ମାନେ ହେଉଛି ଯେମିତି ଆମେ ସ୍ମିସିଂ ପଢ଼ିକି ଆଇଲେ ନା, ଏଠି ହେଉଛି ଭିସିଂ। ସେଠି ସ୍ମିସିଂର SMS phishing ଥିଲା, ଏଠି ଭିସିଂର ଭି ଅଛି ନା, ତେଣୁ ଏଠି ହେଉଛି ଭଏସ୍ ଫିସିଂ। ବୁଝିପାରିଲେ? ତେଣୁ ଭିଡ଼ିଓ କିଛି ମାରିବେନି, ଯାହା ବି ମାରିବେ ଭୁଲ ହବ, ହେଲା ନା? ତ ଭିସିଂ ହେଉଛି ଭଏସ୍, ସ୍ମିସିଂ ହେଉଛି SMS, ହେଲା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ନା, ଭଲ କ୍ୱେଶ୍ଚନଟେ କ'ଣ ଅଛି ନା, which of the following is a malware that target user data and block the access to their files on computer? ଆପଣ କମ୍ପ୍ୟୁଟରରେ ଦେଖିବେ, ଗୋଟେ ଗୋଟେ ଜାଗାରେ ଫାଇଲଟେ ରଖିଥିବେ, ସିଏ ବେଳେବେଳେ ଖୋଲିବନି। କ'ଣ ହେଇଥିବ କହିଲେ, ତାକୁ ଏଫେକ୍ଟ କରିଦେଇଥିବ ଗୋଟେ ଜିନିଷ, ଟାର୍ଗେଟ କରିଦେଇଥିବ ମାଲୱେୟାରଟେ। ତ ସେଟାକୁ କ'ଣ କହନ୍ତି? ବୁଝିପାରିଲେ ନା? ତ ୟା ଭିତରେ କ'ଣ କହନ୍ତି? ଏଡୱେୟାର ନା ଫାର୍ମୱେୟାର ନା ରେନସୋମୱେୟାର ନା ଆପଣ ସ୍ପାଏୱେୟାର? ମନେ ରଖିଥିବେ ରେନସୋମୱେୟାର। ଦେଖିବେ ଫାଇଲଟା କରପ୍ଟେଡ୍ ହେଇଯାଇଥିବ, ଜମା ଖୋଲିବନି। ଆପଣ ଗୋଟେ ଜିନିଷ ରଖିଥିବେ, ଜମା ବି ଖୋଲିବନି। ଆପଣ ଗୋଟେ ନିଜର ଯାହାକୁ ବେଶୀ ଭଲ ପାଆନ୍ତି ତାଙ୍କ ଫଟୋ ରଖିଥିବେ, ବେଳେବେଳେ ଖୋଲିବନି, ବୁଝିଲେ? ତାମାନେ ଏତିକି ଜାଣିପାରିବେ କି ସେଟା କରପ୍ଟେଡ୍ ହେଇଯାଇଛି, ତ ରେନସୋମୱେୟାର ଆଟାକ୍ କରୁଛି। ବୁଝିପାରୁଛନ୍ତି? ଆରେ ବୁଝି ହେଉଛି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, to forward the email from one user as an attachment to other user in Outlook we use. ବୁଝିପାରିଲେ ନା? ଆଉଟଲୁକ୍ରେ ଗୋଟେ ଆଟାଚମେଣ୍ଟ ଅଛି, ଗୋଟେ ୟୁଜରକୁ ଛାଡ଼ିକି ଆଉ ଅନ୍ୟ ୟୁଜରକୁ ବି ଆପଣ ପଠେଇବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ବୁଝିଲେ? ଚାରିଟା ଅପସନ୍ ଅଛି, ଗୋଟେ ଅପସନ୍ ଆପଣଙ୍କୁ ବାଛିବାକୁ ପଡ଼ିବ। ତ କୋଉଟା? ଦେଖନ୍ତୁ, ଆପଣ ଅଧିକା ୟୁଜରକୁ ପଠେଇବାକୁ ଚାହୁଁଛନ୍ତି ନା, ଗୋଟେ ୟୁଜରକୁ ଛାଡ଼ିଲା ପରେ ତାମାନେ ମୋର ଉପରକୁ ଯିବାକୁ ପଡ଼ିବ। ମୋର ଅପସନକୁ ଯିବେ, ତାପରେ ଫରୱାର୍ଡ ଅପସନକୁ ଯାଇକି ଆଟାଚମେଣ୍ଟ ମାରିବେ। ବୁଝିପାରୁଛନ୍ତି ନା କଥାଟା? ଅଧିକା ଲୋକଙ୍କୁ ପଠେଇବାକୁ ପଡ଼ିବ, ଅଧିକା ଆଟାଚମେଣ୍ଟ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, the first computer virus is dash. ପ୍ରଥମ କମ୍ପ୍ୟୁଟର ଭାଇରସଟାର ନାଁ କ'ଣ? ଆପଣଙ୍କ ସାର୍ ପ୍ରଥମ କମ୍ପ୍ୟୁଟର ଭାଇରସ ରହୁଛି ନା କ୍ରିପର, ବୁଝିଲେ? ଆଚ୍ଛା, ପ୍ରଥମ ଯୋଉ ସୁପର କମ୍ପ୍ୟୁଟରର ନାଁଟା ମୋତେ କ'ଣ କହିବେ? ଆମ ଇଣ୍ଡିଆର ସୁପର କମ୍ପ୍ୟୁଟର ପ୍ରଥମେ କିଏ ଓ ୱାର୍ଲଡର ସୁପର କମ୍ପ୍ୟୁଟର ପ୍ରଥମେ କିଏ? ଦେଖନ୍ତୁ, ସର୍ଟକଟ୍ କି ଉପରେ ପଡୁଛି, ତ ସେଥିପାଇଁ ମୁଁ ଗୋଟେ କାଲି ଭିଡ଼ିଓ ଅପଲୋଡ କରିଥିଲି ସର୍ଟକଟ୍ କି ଉପରେ, ଏକଦମ ସୁପର ଇମ୍ପୋର୍ଟାଣ୍ଟ। ଯେମିତି ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କ ଟାର୍ଗେଟ କରିକି ମାତ୍ର 20 ମିନିଟ୍ ଭିତରେ ପାୱାର ପଏଣ୍ଟର ଇମ୍ପୋର୍ଟାଣ୍ଟ, ତାପରେ ଏକ୍ସେଲରେ କ'ଣ କ'ଣ ପଡୁଛି ଆଉ ୱାର୍ଡରେ କ'ଣ କ'ଣ ପଡୁଛି, ନିହାତି ଦେଖିଦେବେ। ମୋ କଥା ଟିକେ ମାନିକି ଏଇ ଭିଡ଼ିଓଟା ଏନି ହାଉ ଏନି we ଆପଣ ଦେଖିଦେବେ। ସ୍ପିଡରେ ଦେଖନ୍ତୁ, ଯେମିତି ବି ଦେଖନ୍ତୁ। ଆଉ ଗୋଟେ କ'ଣ କହିଲେ, ଯୋଉ ଆପଣଙ୍କ ଏବ୍ରିଭିଏସନ ଉପରେ ସବୁ ସେଟ୍ରୁ ପଡୁଛି, ଏବ୍ରିଭିଏସନ ବି 15-20 ମିନିଟ୍ର ଗୋଟେ ଅପଲୋଡ କରିଛି, ତ ତାକୁ ବି ଦେଖିଦେବେ। କମ୍ପ୍ୟୁଟର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଆପଣ ସବୁ ପାଇଯିବେ। ବୁଝିପାରୁଛନ୍ତି ନା? ତେଣୁ ଏଇ ଯୋଉ କ୍ୱେଶ୍ଚନ ଏଟଲିଷ୍ଟ ପଡୁଛି, ତ ସେଇ ଚାପ୍ଟରକୁ ଟିକେ ଟାର୍ଗେଟ କରନ୍ତୁ, ବୁଝିପାରିଲେ ନା? ଆଉ ଏଇ ଯୋଉ ମୁଁ ଆଜି ଯୋଉ ଚାପ୍ଟର ସବୁ ମାନେ କଣ୍ଟିନ୍ୟୁ କରୁଛି, ତାକୁ ଦେଖିଦେବେ, 50ଟା କ୍ୱେଶ୍ଚନ ଦେଖିବେ, କ୍ୱେଶ୍ଚନ ଏଇଠୁ ଫସିବ। କମ୍ପ୍ୟୁଟର ଉପରେ ଟିକେ ପିଲା ଟିକେ ୱିକ୍ ରହୁଛନ୍ତି, କାରଣ ଏଇ ଟାଇପର କ୍ୱେଶ୍ଚନ ପଡ଼ିଯାଉଛି ଏଇ ଟପିକ ଉପରେ, ମୁଁ ସେଥିପାଇଁ ଟାର୍ଗେଟ କରୁଛି ଟିକେ। ଆଚ୍ଛା ଶୁଣନ୍ତୁ, ଗଲା ନା ପ୍ରଥମ ଗଲା, ତ ଛାଡ଼ନ୍ତୁ, ନେକ୍ସଟ ଯିବା। ଦେଖନ୍ତୁ, ମୋର କହିବାର ମିନିଂ ଏଇଆ, ଆପଣ ଜାଣନ୍ତୁ ନା, ଜାଣିପାରୁନାହାନ୍ତି ନା, ମୁଁ ସେଥିପାଇଁ କହୁଛି। ଶୁଣନ୍ତୁ, XML stands for, XML ର ଫୁଲ୍ ଫର୍ମଟା କ'ଣ? ଆପଣ କହିବେ ସାର୍ ଦେଖନ୍ତୁ, XML, X ମାନେ ଭାବିବେନି X ରୁ କ'ଣ ଷ୍ଟାର୍ଟ ହେଇଥିବ, ତ X ର ହଉଛି କ'ଣ କହିଲେ ଏକ୍ସଟେନ୍ସିବୁଲ। ତେଣୁ କୋଉଟା ହଉଛି ଏକ୍ସଟେନ୍ସିବୁଲ? ଆପଣ ଏକ୍ସଟେଣ୍ଡେଡ ନୁହେଁ, ଏଇସବୁ କିଛି ନୁହେଁ, ଏକ୍ସଟେନ୍ସିବୁଲ ମାର୍କଅପ୍ ଲାଙ୍ଗୁଏଜ। ତ ସେଟାକୁ ଆମେ X ରୁ ଶୁରୁଆତ କରାନ୍ତି, ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ସେଟ୍ ଅଫ୍ ରୁଲ୍ସ, ବୁଝିଲେ? Set of rules that computer on a network use to communicate other ମାନେ ଇଚ୍ ଅଦର is called. ମାନେ ବୁଝିଲେ କି ନାହିଁ? ଯୋଉ ସେଟ୍ ଅଫ୍ ରୁଲ୍ସ, ଖାଲି ରୁଲ୍ସ ନୁହେଁ, ସେଟ୍ ଅଫ୍ ରୁଲ୍ସ ସେଟ୍ କରାହେଇଥାଏ କମ୍ପ୍ୟୁଟରରେ ଗୋଟେ ନେଟୱାର୍କରେ, ଯେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣ କନେକ୍ଟ କରିପାରିବେ। ତ ଏଟା କ'ଣ କହନ୍ତି? ଆପଣ ରୁଲ୍ସ ମାରିଦେବେନି, ଏଟା ହେଉଛି ଆକ୍ଚୁଆଲି ପ୍ରୋଟୋକଲ, ବୁଝିପାରିଲେ ନା? ଆପଣ ଜାଣିଛନ୍ତି TCP/IP ଏଇଗୁଡ଼ା ସବୁ ପ୍ରୋଟୋକଲର ଗୋଟେ ଗୋଟେ ପାର୍ଟ କି ନୁହେଁ? ତ ସେଇଭଳିଆ ପ୍ରୋଟୋକଲ ୟୁଜ୍ କରାହେଇଥାଏ ଗୋଟେ ନେଟୱାର୍କ ଆଉ ଗୋଟେ ନେଟୱାର୍କ ଭିତରେ କନେକ୍ସନ କ୍ରିଏଟ୍ କରିବା ପାଇଁ, ହେଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟି ହେଉଛି ଆପଣଙ୍କର HTTP contains dash parts. HTTP କେତେଟା ପାର୍ଟ କଣ୍ଟେନ୍ କରିଥାଏ? ଆପଣମାନେ ଜାଣିଥିବେ କେତେଟା ପାର୍ଟ। ଆପଣ କହିବେ ସାର୍ ତିନିଟା ପାର୍ଟ HTTP contain କରିଥାଏ। କ'ଣ କ'ଣ ଯଦି ପରୀକ୍ଷାରେ ପଡ଼ିଲା, ଆପଣ କହିବେ ସାର୍ ଗୋଟେ ହେଉଛି ଆପଣଙ୍କର ରିକ୍ୱେଷ୍ଟ ଲାଇନ୍, ବୁଝିପାରିଲେ ନା? ଆଉ ଗୋଟେ କ'ଣ କହିଲେ ହେଡର୍ସ, ଆଉ ଗୋଟେ ଏଣ୍ଡ ମେସେଜ ବଡି, ବୁଝିପାରିଲେ? Message body, BODY, message ଲେଖିଲେ ତ MSAG, ବୁଝିଲେ? କାହିଁକି ନା ଏଇଟା ଆପଣଙ୍କ ପରୀକ୍ଷାରେ ପଡ଼ି ସାରିଛି। ଯୋଉ ତିନିଟା ପାର୍ଟ କରିଥାଏ, ତା ଦେହରେ ଚାରିଟା ଅପସନ୍ ଏଇଭଳିଆ ଥିଲା, କହିଥିଲା କୋଉଟା ବି ନୁହେଁ। ଆପଣଙ୍କର LSI forester exam ପଡ଼ି ସାରିଛି, ପିଲା କହିଛନ୍ତି ମୋତେ, ତ ସେଥିପାଇଁ ମେ ବି ପଡ଼ିଯିବ କୋଉ ପରୀକ୍ଷାରେ। କେତେଟା ପାର୍ଟ ଥାଏ ଆପଣଙ୍କ? ତିନିଟା ପାର୍ଟ ଥାଏ, ବୁଝିପାରିଲେ? ଆଉ ତା ନାଁ ଟିକେ ମନେ ରଖିଥାନ୍ତୁ, ରିକ୍ୱେଷ୍ଟ ଲାଇନ୍, ହେଡର ଆଉ କ'ଣ ମେସେଜ ବଡି, ହେଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଡିଅର, କ'ଣ ଅଛି କ୍ୱେଶ୍ଚନ ଅଛି, abuse messaging system to send unsolicited is called.
ଏବ୍ୟୁଜ ମେସେଜ, ଯେଉଁ ଗାଳି ଗୁଲଜ ବାଲା ମେସେଜଟା ଯେଉଁ ପଠାଯାଏ, ତ ସେଇଟାକୁ କୋଉ ଟାଇପର ମେସେଜ କୁହାଯାଏ? କହିବେ ସାର୍, ସ୍ପାମ୍ ବୋଲି କୁହାଯାଏ। ବୁଝିପାରିଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, Telnet. Telnet is dash based computer protocol. ଟେଲନେଟ୍ଟା ଗୋଟେ କୋଉ ବେସ୍ଡ ପ୍ରୋଟୋକଲ, ମାନେ କ'ଣ କହିଲେ କମ୍ପ୍ୟୁଟର ପ୍ରୋଟୋକଲ କହିଲେ ଆପଣ କହିବେ ସାର୍, ଟେଲନେଟ୍ ତ ଗୋଟେ ପ୍ରୋଟୋକଲ ଭଳି ଆଗେ ମନେ ରଖିଥାନ୍ତୁ, ବୁଝିଲେ? ଗୋଟେ ଟାଇପର ପ୍ରୋଟୋକଲ ଇଏ। ଏଇଟା କୋଉ ବେସ୍ଡ ପ୍ରୋଟୋକଲ? ସାଉଣ୍ଡ ନୁହେଁ ଏଇଟା। ଟେଲଟା ହେଉଛି ଟି ରୁ ଟେକ୍ସଟ, ଟି ରୁ ଟେଲ୍। ମନେ ରଖିବା ପାଇଁ ସୁବିଧା ହେଉଛି, ଟି ରୁ କ'ଣ ଆପଣ ଟେଲ୍ ନା, ତ ସେଇଥିପାଇଁ ଟି ରୁ ଟେକ୍ସଟ। ଇମେଜ, ଆନିମେସନ କି ସାଉଣ୍ଡ କିଛି ନୁହେଁ, ଏଇଟା ଗୋଟେ ଟେକ୍ସଟ ବେସ୍ଡ ପ୍ରୋଟୋକଲ ହେଲା କି? ଚାଲନ୍ତୁ ଦେଖନ୍ତୁ ଡିଅର, କ'ଣ ଅଛି ନା ଆପଣଙ୍କର କୁକିଜ୍ ଅଛି। କୁକି ହେଲା କି? ଗୋଟେ କୁକି କ'ଣ ପରୀକ୍ଷାରେ ପଡ଼େନି? କୁକି, ଏ କୁକିଟା କ'ଣ ଆପଣଙ୍କ ସାର୍ ଶୁଣନ୍ତୁ ଟିକେ, ମୁଁ ଆପଣଙ୍କୁ ବୁଝାଉଛି। Stores information about the user's web activity. ବୁଝିପାରିଲେ ନା? ଆପଣ ସପୋଜ ୱେବସାଇଟ୍ରେ କ'ଣ ଗୋଟେ ଆକ୍ଟିଭିଟି କରିଛନ୍ତି, କୋଉଟା ଗୋଟେ ଖୋଲିଛନ୍ତି, କୋଉଟା ଗୋଟେ ହିଷ୍ଟ୍ରି ହେଇକି ସେଭ୍ ହେଇକି ରହିଛି, ତ ସେଇ ଯେଉଁ ଜିନିଷଟାକୁ କ'ଣ କରେ, ଯେଉଁ ଇନଫର୍ମେସନ ପ୍ରୋଭାଇଡ କରେ ୟୁଜରକୁ ୱେବ୍ ଆକ୍ଟିଭିଟି ଉପରେ, ତ ସେଇଟା ଗୋଟେ କ'ଣ କହିଲେ ଆପଣ କହିଲେ କୁକିଜ୍। ଯାହା ବି ଆପଣ କରିଥିବେ ତାକୁ ଷ୍ଟୋର କରିକି ରଖିଥିବ ସିଏ। ବୁଝିପାରୁଛନ୍ତି? ଚାଲନ୍ତୁ, ତେଣୁ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍। ଆଉ ଏ ଅପସନ୍ ତିନିଟାକୁ ପଢ଼ିବାନି, ଆପଣଙ୍କ ହିସାବରେ ଆପଣ ଟିକେ ଦେଖିଦେବେ। ବୁଝିପାରୁଛନ୍ତି? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନକୁ ଏମିତି ସେଟ୍ କରିଛି ଯୋଉଟାକି ଆପଣଙ୍କୁ ମେ ବି ଇଣ୍ଟରେଷ୍ଟିଂ ନ ଲାଗିପାରେ, କିନ୍ତୁ ପରୀକ୍ଷାରେ ପଡୁଛି ଏ କ୍ୱେଶ୍ଚନ। ଶୁଣନ୍ତୁ, the first PC virus was developed in. ପ୍ରଥମ ପିସି ଭାଇରସ କେବେ ଡେଭଲପ୍ କରାହେଇଥିଲା କୁହନ୍ତୁ ତ? 80, 84, 86, 88, ପୁରା ପାଖ ପାଖ ବାଲା ଅଛି, ବୁଝୁଥିବେ। ମନେ ରଖିଥିବେ ଯେ 1986 ମସିହାରେ ପ୍ରଥମ ପିସି ଭାଇରସ ଡେଭଲପ ହେଇଥିଲା। ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, what is m commerce? ବୁଝିପାରିଲେ ନା? ଗୋଟେ ଅଛି ଇ କମର୍ସ, ଆମେ ଦେଖିକି ଆଇଲେ, ଏଠି ଅଛି ଏମ୍ କମର୍ସ। ଏମ୍ କମର୍ସ ମାନେ କ'ଣ? ଏମ୍ ଫର୍ କ'ଣ? ମେସିନ୍ ନୁହେଁ, ମେସିନ୍ ନୁହେଁ, ମନେ ରଖିଥିବେ ମୋବାଇଲ। ଏମ୍ ଫର୍ ମୋବାଇଲ। ତେଣୁ ମୋବାଇଲ କମର୍ସ ହେଉଛି ଏମ୍ କମର୍ସର ଫୁଲ ଫର୍ମଟା ହେଲା ନା? ଚାଲନ୍ତୁ ଦେଖନ୍ତୁ ଡିଅର, କ'ଣ ଅଛି ନା dash allows voice conversation to travel over the internet. କୋଉ ଜିନିଷଟା ଆପଣଙ୍କ ସପୋଜ ମୁଁ ଏଇ ସହିତ କ'ଣ ଗୋଟେ କହୁଛି, ବୁଝିଲେ ନା? ଇଣ୍ଟରନେଟରେ ସେଇଟା ଟ୍ରାଭେଲ କରିକି ଯାଉଛି, ତ କୋଉ ୱେରେ ଟ୍ରାଭେଲ କରିକି ଯାଉଛି ଭଏସଟା? କୋଉ ଜିନିଷରେ କନଭର୍ଟ ହେଇଯାଇକି ଟ୍ରାଭେଲ କରିକି ଯାଉଛି କହିଲେ ଦେଖିବା ଆପଣଙ୍କ ସାର୍ ଟେଲିପାଥି। ଟେଲିପାଥି ଯୋଉ ଟେଲି ମାନେ କ'ଣ? ଫୋନ ମାଧ୍ୟମରେ କହନ୍ତିନି ଟେଲିଫୋନ, ମୁଁ ଟେଲିଫୋନ କରିଛି। ଟେଲିଫୋନ କରିବା ମାନେ କ'ଣ? ସପୋଜ ମୁଁ ଆପଣଙ୍କ ଇଚ୍ଛା ଟେଲିଫୋନରେ କଥା ହେବି କି ଏକ୍ଜାମ କାଲି ଅଛି କି ପରଦିନ ଅଛି କି ଆଜି ଅଛି, ଅଲ୍ the best dear ମୁଁ କହିବି ଆପଣଙ୍କୁ। ତ ସେଇ ଯୋଉ ଜିନିଷଟା ମୁଁ କହିଲି, ସେଇଟା ଆପଣଙ୍କ ପାଖରେ ପହଞ୍ଚିଲା, କୋଉ ମାଧ୍ୟମରେ ପହଞ୍ଚିଲା ଆପଣଙ୍କ ସାର୍? ଇଣ୍ଟରନେଟ ମାଧ୍ୟମରେ ପହଞ୍ଚିଲା, ଏଇଟା ଟେଲିଫୋନି ମାଧ୍ୟମରେ ପହଞ୍ଚିଲା। ବୁଝିପାରୁଛନ୍ତି ନା? ଆରେ ବୁଝି ହେଉଛି ତ? ଚାଲନ୍ତୁ ନେକ୍ସଟକୁ ଯିବା। ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। ଦେଖନ୍ତୁ, the vast network of computers that connects million of peoples all over the world is called. ବୁଝିପାରିଲେ? ମାନେ ବହୁତ ଭାଷ୍ଟ, ମିଲିୟନ ଅଫ ପିପୁଲ। ଦେଖନ୍ତୁ, ଆମେ ଏଇ ଇଣ୍ଟରନେଟ କନେକ୍ଟେଡ ଅଛନ୍ତି। ଆପଣ ଯିଏ ଆମେରିକାରେ ଅଛନ୍ତି, ଯଦି କିଏ ଆପଣଙ୍କ ଚିହ୍ନା ପରିଚୟ ଥିବ, ତାଙ୍କ ସହିତ ବି ଆପଣ ଇଣ୍ଟରନେଟରେ କନେକ୍ଟ ହେଇପାରିବେ। ତେଣୁ ଖାଲି ଆପଣ ନୁହେଁ, ମିଲିୟନ, ବିଲିୟନ, ଟ୍ରିଲିୟନ ପର୍ସନ ଲୋକ କନେକ୍ଟେଡ ଅଛନ୍ତି ଇଣ୍ଟରନେଟ ସହିତ। ତ କୋଉ ମାଧ୍ୟମରୁ କନେକ୍ଟେଡ ଅଛନ୍ତି କହିଲେ ଦେଖିବା ଆପଣଙ୍କ ସାର୍? ଇଣ୍ଟରନେଟ ମାଧ୍ୟମରୁ। ଆଉ କ'ଣ? ଏଇଟା ଗୋଟେ ଛୋଟ କଥା। ତ ଇଣ୍ଟରନେଟ ମାଧ୍ୟମରୁ ଆମେ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟ ଅଛନ୍ତି, ଜଡ଼ିତ ଅଛନ୍ତି। ମୁଁ ଏଇ ଜିନିଷଟା ଯୋଉ କରିକି ଆପଣଙ୍କୁ ଯୋଉ ମାନେ କ'ଣ କହିଲେ ଇନଫର୍ମେସନ ଦଉଛି, ଏଟା ବି ଇଣ୍ଟରନେଟ ମାଧ୍ୟମରୁ ହିଁ ଦଉଛି ନା ଇନଫର୍ମେସନ। ତେଣୁ ସବୁ କିଛି ଇଣ୍ଟରନେଟ ମାଧ୍ୟମରେ ହଉଛି। ଆମେ ସମସ୍ତେ କନେକ୍ଟେଡ ଅଛନ୍ତି ଇଣ୍ଟରନେଟ ଥ୍ରୋରୁ। ବୁଝିପାରିଲେ? ଚାଲନ୍ତୁ, ଇଣ୍ଟରନେଟରୁ କ୍ୱେଶ୍ଚନ ପଡୁଛି ରେ, ବୁଝିଲେ? ପରୀକ୍ଷାରେ ପଡୁଛି, ବୁଝିଲେ? ଶୁଣନ୍ତୁ, ଏ ଯୋଉ ଆନାଲିସିସ୍ ଭିଡ଼ିଓ ନା, ତାକୁ ଟିକେ ଟାର୍ଗେଟ କରିକି ଦେଖନ୍ତୁ। ଆନାଲିସିସ୍ ଭିଡ଼ିଓରୁ ଡାଇରେକ୍ଟ କ୍ୱେଶ୍ଚନ ଫର୍ମେସନ ହଉଛି, ଯୋଉ ଜିକେ ହେଲା, ଯେମିତି ଆପଣଙ୍କର ଜେନେରାଲ ସାଇନ୍ସ ହେଲା। କାରଣ ଗୋଟେ କ୍ୱେଶ୍ଚନ ପଡ଼ିଥିବ, ତା ଆଖପାଖ ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ହେଇପାରିବ, ମୁଁ ସବୁ କିଛି ଜିନିଷ ବହୁତ ବାରିକି ସେ ଆପଣଙ୍କୁ କହୁଛି, ବୁଝିଲେ? ତେଣୁ ନିହାତି ଦେଖନ୍ତୁ, ଭଲ ରହିବ ଆପଣଙ୍କ ପାଇଁ। ଦେଖନ୍ତୁ, dash devices used to transmit data over telecommunication line. Telecommunication line ମାଧ୍ୟମରେ କୋଉ ଡାଟାଟାକୁ ଟ୍ରାନ୍ସମିଟ୍ କରିହେବ, ମାନେ ପଠେଇ ହବ କୋଉ ଡିଭାଇସ୍ ମାଧ୍ୟମରୁ? ଆପଣ କହିବେ ସାର୍, ମଡେମ୍ ଜାଣିଛନ୍ତି, ମଡୁଲେସନ ଆଣ୍ଡ ଡିମଡୁଲେସନ? ମୁଁ କହିବି ହଁ। କହିବେ ସାର୍, ସେଇ ମାଧ୍ୟମରୁ, ସେଇ ଡିଭାଇସ୍ ମାଧ୍ୟମରୁ ଡାଟାଟାକୁ ଟ୍ରାନ୍ସମିଟ୍ କରିହବ ଥ୍ରୋ ଟେଲିକମ୍ୟୁନିକେସନ ଲାଇନ୍। ବୁଝିପାରୁଛନ୍ତି ନା? ଆରେ ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଡିଅର, ଏଇ କ୍ୱେଶ୍ଚନ ତ ପରୀକ୍ଷାରେ ପୁରା ବର୍ଷା କରିଦେଇଛି, ପୁରା ଯିବା ନାଁ ଧରୁନି, ସବୁ ସେଟ୍ରେ ପଡୁଛି। ଦେଖନ୍ତୁ କ'ଣ ଅଛି ନା network components are connected to the same cable in the dash topology. କୋଉ ଟୋପୋଲୋଜିରେ ନେଟୱାର୍କ କନେକ୍ଟେଡ ଥାଏ ଗୋଟେ ସେମ୍ କେବୁଲରେ? ବୁଝିପାରୁଛନ୍ତି ନା? ମୁଁ ଶୁଣନ୍ତୁ କହୁଛି। ସାଧାରଣ ଟୋପୋଲୋଜି ଆପଣ ରିଙ୍ଗ, ବସ୍, ମେସ୍, ମିକ୍ସଡ, ଯେମିତି ଆମର ସାର୍କୁଲାର ଟୋପୋଲୋଜି ସବୁ ଅଛି, ଯେ ଗୋଟିଏ କେବୁଲରେ କନେକ୍ଟ ହେଇଥିବ। ଯେମିତି ଗୋଟେ ବସ୍ ବାଲା ଏମିତି ବସ୍ ଚଲେଇକି ଯାଉଛି ତା ବାଟର, ତା ଏପଟର କିଛି ଲୋକ ବସିଥିବେ, ସେପଟର କିଛି ବସିଥିବେ ସିଟ୍ରେ, ବୁଝିଲେ? ନମ୍ବରିଂ ହେଇକି ସିଟ୍ରେ ବସିଥାନ୍ତି ନା। ତେଣୁ ଏଇଟା ଗୋଟେ କୋଉ ଭଳିଆ ସେନ୍ସ ଆସୁଛି ଆପଣଙ୍କୁ? ବସ୍ ଟାଇପର ସେନ୍ସ ଆସୁନି କି? ତ ଏଇଟା ଗୋଟେ ବସ୍ ଟୋପୋଲୋଜି। ବୁଝିପାରିଲେ ନା? ସବୁ ନୋଡ ଗୁଡ଼ିକ କନେକ୍ଟେଡ ହେଇଥିବେ ଗୋଟିଏ କେବୁଲରେ।
ବୁଝିପାରିଲେ? ଏଟା ହେଉଛି ବସ୍ ଟୋପୋଲୋଜି। ତେଣୁ କୋଉଟା ରାଇଟ୍ ଅପସନ୍ ହବ ଆପଣଙ୍କ ସାର୍? ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ବାରମ୍ବାର ବାରମ୍ବାର ପଡୁଛି, ଆପଣ ଭାବିବେ ସାର୍ ବସ୍ ଟୋପୋଲୋଜି ପଡ଼ିଯାଉ ପଡ଼ିବନି, ଫେର ପଡୁଛି ପରୀକ୍ଷାରେ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ସେମିତି ଅଛି ଆପଣଙ୍କର ଷ୍ଟାର ଟୋପୋଲୋଜି। ଷ୍ଟାର କ'ଣ? ଗୋଟିଏ ହବ୍ ରହିବ, ମୁଁ ଆପଣଙ୍କୁ କହିଥିଲି ଗୋଟେ ହବ୍ ରହିବ, ହେଲା କି? ସେ ହବ୍ରୁ ଆପଣଙ୍କର କନେକ୍ଟେଡ୍ ରହିବ ସବୁ, ଆପଣଙ୍କର କ'ଣ କମ୍ପ୍ୟୁଟର ଗୁଡ଼ିକ କନେକ୍ଟେଡ୍ ରହିଥିବ, ବୁଝିପାରୁଛନ୍ତି ନା? ତ ସେଇ ଯୋଉ ଜିନିଷଟା କୋଉ ଟାଇପ୍ର ଟୋପୋଲୋଜି କହୁଛନ୍ତି ଆପଣଙ୍କ ସାର୍? ଏଇଟା କହୁଛନ୍ତି ଯୋଉ କ'ଣ କହିଲେ ଷ୍ଟାର ଟୋପୋଲୋଜି। ଆଉ ଗୋଟେ ଅଛି ଡିଅର ରିଙ୍ଗ ଟୋପୋଲୋଜି। ରିଙ୍ଗ ମାନେ କ'ଣ ଆପଣଙ୍କ ସାର୍? ରିଙ୍ଗ ମାନେ ଏମିତି ରାଉଣ୍ଡ ସେପ୍ର ଆଉ କ'ଣ ବାସ୍ ସେଇ ଟାଇପ୍ର ଟୋପୋଲୋଜିଟା ମାନେ କ'ଣ ଗୋଟେ ଗୋଟେକୁ କନେକ୍ଟେଡ୍ ରହିଥିବ, ବୁଝିଲେ? କାଲି ପିଲା କ୍ୱେଶ୍ଚନ୍ ସେୟାର କରିଥିଲେ, ମୁଁ ଦେଖୁଥିଲି, କାଲି ଆପଣ ରିଙ୍ଗ ଉପରେ କ୍ୱେଶ୍ଚନ୍ ପଡ଼ିଥିଲା ଯେ ଗୋଟେ କନେକ୍ଟରୁ ଆଉ ଗୋଟେ କନେକ୍ଟରୁ ରହିଲେ ତାକୁ କ'ଣ କୁହାଯାଏ? ଆଇଦର ରିଙ୍ଗ ଦେଇଥିବ ନହେଲେ ସାର୍କୁଲାର କନେକ୍ସନ ଦେଇଥିବ, circular or ring topology, ring topology, ବୁଝିପାରିଲେ ନା? ଏତିକି ପ୍ରକାର ଟୋପୋଲୋଜି ଅଛି କି? ଆପଣ କହିବେ ସାର୍ ଟୋପୋଲୋଜି ଆଉ ଗୋଟେ ଦୁଇଟା ପ୍ରକାର ବି ଅଛି। ଆଉ ଗୋଟେ ଅଛି କ'ଣ କହିଲେ ମେସ୍ ଟୋପୋଲୋଜି, ବୁଝିଲେ? ଜମା କନଫ୍ୟୁଜନ ହେବେନି। ମେସ୍ ଟୋପୋଲୋଜି କ'ଣ କହିଲେ ମାନେ ସବୁ ସବୁ ସହିତ କନେକ୍ଟେଡ୍ ହେଇଥିବ ପଏଣ୍ଟ ଟୁ ପଏଣ୍ଟ, ବୁଝିଲେ? ଯେଉଁଭଳିଆ ମୁଁ କହୁଛି ଶୁଣନ୍ତୁ, ସପୋଜ ଏଠି ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଆପଣ ଏଇଭଳିଆ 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 କନେକ୍ଟ ରହିଲେ ଆମେ କ'ଣ କହୁଛନ୍ତି ଆପଣଙ୍କ ସାର୍ ରିଙ୍ଗ ଟୋପୋଲୋଜି। ତାପରେ ଦେଖନ୍ତୁ ରିଙ୍ଗ ଭିତରେ ଆପଣଙ୍କର ଫେର ଇଏ ଇଆ ସହିତ କନେକ୍ଟେଡ୍, ସେ ତା ସହିତ କନେକ୍ଟେଡ୍, ଏଇଠୁ କ'ଣ ହେଇଗଲା ଆପଣଙ୍କ ସାର୍ ଆଉ ରିଙ୍ଗ ରହିଲାନି, ଇଏ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ୍ ହେଲେ, ସେଥିପାଇଁ କୁହନ୍ତି ମେସ୍ ଟୋପୋଲୋଜି। ଏଟା ମେସ୍ ଟୋପୋଲୋଜି, ବୁଝିପାରିଲେ? ଆଉ ଗୋଟେ ପ୍ରକାର ଟୋପୋଲୋଜି ଅଛି, ମୁଁ କହିଦିଏ ଏଇଠି, ଗୋଟେ ହେଉଛି ଟ୍ରି ଟୋପୋଲୋଜି। ଟ୍ରି ଟୋପୋଲୋଜିରେ କ'ଣରେ ଆପଣ କହିବେ ସାର୍ ଏରେଞ୍ଜ ହେଇଥିବ ଟ୍ରି ଭଳିଆ। କେମିତି ଟ୍ରି ଭଳିଆ? ଦେଖନ୍ତୁ, ଗୋଟେ ମୁଖ୍ୟ ରହିଲା, ମୁଖ୍ୟରୁ ଦୁଇଟା କନେକ୍ଟେଡ୍ ଥିବ ଏଇଭଳିଆ, ତାପରେ ଫେରେ ସବୁଟାର ଗୋଟେ ଗୋଟେ ଇଏରୁ ଯେତେବେଳେ ଦି ଦିଟା ଦି ଦିଟା କନେକ୍ଟ ରହୁଥିବ, ତ ସେଇଟାକୁ ଆପଣ କହିବେ ସାର୍ ଏଇଟା ହେଉଛି ଟ୍ରି ଟୋପୋଲୋଜି, ବୁଝିଲେ? ଗୋଟେରୁ ଦୁଇଟା କନେକ୍ଟ ରହିବାକୁ ଟ୍ରି ଟୋପୋଲୋଜି କହନ୍ତି। ତେଣୁ କ'ଣ ପରୀକ୍ଷାରେ ପଡ଼ିଛି ତ ସେଇ ଅନୁସାରେ ଆପଣମାନେ ମାନେ ମାରିବେ, ହେଲା କି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆରେ ଭଲ ଲାଗୁଛି ନା ୟାର? ଆଉ ଯଦି ଭଲ ଲାଗୁଛି କାହିଁ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବି ଯୋଡ଼ନ୍ତୁ। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା। ଆଉ ଯଦି ନୂଆ ଥାନ୍ତି ଚ୍ୟାନେଲଟିକୁ ଏଇଭଳିଆ ଲାଇକ୍ ସହିତ ସେୟାର ସବସ୍କ୍ରାଇବଟେ କରିଦିଅନ୍ତୁ। ସବୁବେଳେ ଆମର ବେଷ୍ଟ ଆଉ କ୍ରିସ୍ପି କଣ୍ଟେଣ୍ଟ ଆମେ ପଢ଼ୁଛନ୍ତି, ଏଇଭଳିଆ ଲଗାତାର ଆମେ ପ୍ରୟାସ କରିବା। ଖାଲି ଜମା ଟେନସନ୍ ନିଅନ୍ତୁନି, RI ଆଉ ଆପଣଙ୍କର CGL ଆଉ ICDS, ଖାଲି ମୋ ସହିତ ଚାଲନ୍ତୁ। ଆପଣଙ୍କ ହାତରେ ଯଦି ଜବ୍ ମୁଁ ଧରେଇ ନଦେବି ଆପଣ ମୋତେ କହିବେ। ପୁରା ଏକଦମ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ୍ୱେଶ୍ଚନ୍ ହେଉଛି କ'ଣ, dash refers to the unauthorized copying and distributing the software, ବୁଝିଲେ? ସାଧାରଣତଃ ଦେଖିବେ ଆପଣ ଏଇ ସହିତ କମ୍ପ୍ୟୁଟର ଦୋକାନକୁ ଯିବେ, କହିବେ ସାର୍ ଆମ କମ୍ପ୍ୟୁଟର କ୍ରାସ୍ ହେଇଯାଇଛି। କ୍ରାସ୍ ମାନେ ଯେଉଁ ସଫ୍ଟୱେୟାର ପକେଇଥିଲେ ସେ ଉଡ଼ି ଯାଇଛି, OS operating ସିଷ୍ଟମଟା। ସିଏ କହିବେ ଆଚ୍ଛା ଦିଅନ୍ତୁ ମୁଁ ପକେଇ ଦେଉଛି, ବୁଝିଲେ? ତାମାନେ ସିଏ ଗୋଟେ କ'ଣ କଲେ ପାଇରେଟେଡ୍ ଭର୍ସନ ରଖିଛି ସଫ୍ଟୱେୟାରରେ, ଆପଣ ଦେଲେ ସିଏ ଆପଣଙ୍କ ଇନବିଲ୍ଡ କରିଦେବ, 500 ଖଣ୍ଡ ଟଙ୍କା ନେବ, ବୁଝିଲେ? କିନ୍ତୁ ଯଦି ଅରିଜିନାଲ ଆପଣ କିଣିବାକୁ ଯିବେ ଗୋଟେ ଅପରେଟିଂ ସିଷ୍ଟମ, ମାନେ ଯୋଉ କ'ଣ କହିଲେ ମାନେ ଅରିଜିନାଲ ସିଷ୍ଟମଟା, ସେ ମିନିମମ୍ 10,000 ଖଣ୍ଡ ଟଙ୍କା ଥିବ। କେହି ସେମିତି ପକେଇବେ କି? ବୁଝିଲେ? ମୋ ନିଜ ଲ୍ୟାପଟପ୍ରେ ବି ପାଇରେଟେଡ୍ ଭର୍ସନ ପଡ଼ିଥିଲା, ବୁଝିଲେ? ତେଣୁ ଏଇଟା କ'ଣ କହନ୍ତି ଆପଣ କହିବେ sir unauthorized copying and distributing of ସଫ୍ଟୱେୟାରଟା କ'ଣ କହନ୍ତି ଆପଣ କହିବେ ସାର୍ ସଫ୍ଟୱେୟାର ପାଇରେସି ବୋଲି କହନ୍ତି, ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। 90% ଲୋକଙ୍କର ଲ୍ୟାପଟପ୍ରେ ଏଇ ଯେଉଁ ପାଇରେଟେଡ୍ ଭର୍ସନ ହିଁ ପଡ଼ିଥାଏ, କାରଣ ଥରେ ଯଦି କ୍ରାସ୍ ହେଇଗଲା, ବୁଝିପାରୁଛନ୍ତି ନା, ଫେର ସେଠି କିଏ 10,000 ଟଙ୍କା ଦେଇ କିଣିବ ତାକୁ? ତ ସେଥିପାଇଁ ସମସ୍ତେ ଏଇ ଯେଉଁ ପାଇରେସି ଭର୍ସନଟା ହିଁ ପକାନ୍ତି। ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ ଡିଅର କ'ଣ ଅଛି ରେ ନା କହିଛି the legal right to use software based on specific restriction is granted via, ବୁଝିପାରିଲେ ନା? ତ ଲିଗାଲ ରେଷ୍ଟ୍ରିକ୍ସନ ଯୋଉ ଜିନିଷଟା ମାନେ ଲିଗାଲି ଗୋଟେ ଜିନିଷ ଆପଣ ନୂଆ ହିସାବରେ କିଣିକି ଆଣିଛନ୍ତି, ଆପଣଙ୍କୁ କମ୍ପାନୀ ଗୋଟେ ଦେଇଥିବ କ'ଣ କହିଲେ ଗୋଟେ ଲିଗାଲ ଦେଇଥିବ କି ଆପଣ ହିଁ ୟୁଜ୍ କରିପାରିବେ ସେ ଜିନିଷଟା। ତାମାନେ କୋଉ ହିସାବରେ ଦେଇଥିବ ନା ଗୋଟେ ଲାଇସେନ୍ସ କି ଦେଇଥିବ, ବୁଝିପାରିଲେ ନା? ସେ ସଫ୍ଟୱେୟାରଟା ପକେଇଲା ପରେ ସେ ଗୋଟେ ଲାଇସେନ୍ସ କି ମାଗିବ, ଆପଣ ମାରିଦେଲା ପରେ ଦେଖିବେ ସେ ପୁରା ଏକଦମ କ୍ଲିନଲି ଚାଲିବ, ବୁଝିଲେ? ତ ସେଟା ତାହେଲେ ସଫ୍ଟୱେୟାର ଲାଇସେନ୍ସ ଭର୍ସନ ସେଟା, ବୁଝିଲେ? ଯଦି ଆପଣ ମାନେ କ'ଣ କହିଲେ unauthorized copying distributing software use କଲେ ସେଟା ହେଉଛି ସଫ୍ଟୱେୟାର ପାଇରେସି। ଯଦି ଅଥରାଇଜଡ ଲିଗାଲ ସଫ୍ଟୱେୟାର ୟୁଜ୍ କଲେ ସେଟା ହେଉଛି କ'ଣ କଲେ ସଫ୍ଟୱେୟାର ଲାଇସେନ୍ସ ବାଲା ସଫ୍ଟୱେୟାର, ବୁଝିପାରୁଛନ୍ତି ତ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି dash folder retains copies of message that you have started but not yet ready to send. ଦେଖିଥିବେ ଯୋଉ ଇମେଲରେ, ବୁଝିଲେ, ଜିମେଲରେ କୌଣସି ଗୋଟେ ଜିନିଷ ଆପଣ ଲେଖିଛନ୍ତି, ବଟ୍ ଆପଣ ଭାବିଲେ କି ୟାର ଏକୁ ପଠେଇବିନି ବର୍ତ୍ତମାନ ମେସେଜଟା, ଟିକେ ପରେ ପଠେଇବି କରିକି ଆପଣ ସେ ଜିମେଲଟାକୁ ବନ୍ଦ କରିଦିଅନ୍ତୁ। ଦେଖିବେ ଯାହା ବି ଲେଖିଥିବେ ସେ କେବେ ବି ଡିଲିଟ୍ ହେବନି, ସେ ଯାଇକି ଗୋଟେ ଜାଗାରେ ସେଭ୍ ହେଇଯିବ। ସେଇ ଜାଗାଟା କ'ଣ କହୁଛନ୍ତି ସେଇଟା ପଚାରିଛି, ବୁଝିପାରିଲେ ନା? ତ ଆପଣ ତାମାନେ ଆପଣ ରେଡି ନାହାନ୍ତି କିନ୍ତୁ ଲେଖିଦେଲେ ସେ ଯାଇକି କୋଉଠି ସେଭ୍ ରହିବ? ଇନବକ୍ସ, ଆଉଟବକ୍ସ, ଡ୍ରାଫ୍ଟ ନା ସେଣ୍ଡ ଆଇଟମ୍? ମନେ ରଖିଥିବେ ସେଟା ଆପଣଙ୍କ ଡ୍ରାଫ୍ଟରେ ଯାଇକି ସେଭ୍ ହେଇଯାଏ। ଦେଖିବେ ତ ଏବେ ଟିକେ ଇମେଲ କାଢ଼ିକି ଟିକେ ଦେଖିଦିଅନ୍ତୁ ନା, କିଛି ଗୋଟେ ଲେଖନ୍ତୁ ଆଉ ତା କାଟି ଦିଅନ୍ତୁ, ସେ ଯାଇକି ଡ୍ରାଫ୍ଟରେ ଆପଣଙ୍କର ସେଭ୍ ହେଇଯିବ। ବୁଝିପାରୁଛନ୍ତି? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା dear. A popular way to learn about computers without ever going to classroom is called. ବୁଝିଲେ, ଆପଣ କ୍ଲାସରୁମ୍କୁ ଯାଉନାହାନ୍ତି ଫିଜିକାଲି। ଆଗରୁ ସାଧାରଣତଃ କ'ଣ ହଉଥିଲା? ଆଗରୁ ସାମ୍ନାରେ ପିଲା ବସିନେ ମାଷ୍ଟରଟେ ପଢ଼ାଇ ପାରୁଥିଲା, ବୁଝିପାରିଲେ କି ନାହିଁ? ମାନେ ଫିଜିକାଲି ସେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ କରିପାରୁଥିଲା। ଏବେ କ'ଣ? ଏଇ ମୁଁ ଆପଣଙ୍କୁ କହୁଛି ସବୁ ଜିନିଷ କୋଉ ଥ୍ରୁରୁ କହିପାରୁଛି? ଇଣ୍ଟରନେଟ୍ ଥ୍ରୁରୁ କହିପାରୁଛି। ତ ଫିଜିକାଲି କିଛି ଆବଶ୍ୟକ ଅଛି କି? ୱିଦାଉଟ୍ ଫିଜିକାଲି ମାନେ କ୍ଲାସରୁମ୍ରେ ବି ଆପଣଙ୍କର ପଢ଼ି ପାରୁଛନ୍ତି। ତ ସେଇ ଜିନିଷଟା କ'ଣ କୁହନ୍ତି ଆପଣଙ୍କ ସାର୍? ଇ ଲର୍ଣ୍ଣିଂ ଆମେ କରିପାରୁଛୁ, ବୁଝିଲେ? ଇଣ୍ଟରନେଟ୍ ଥ୍ରୁରୁ ଲର୍ଣ୍ଣିଂ କରିପାରୁଛୁ, ବୁଝିପାରୁଛନ୍ତି? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି, what was the first PC, ମାନେ କ'ଣ ପର୍ସନାଲ କମ୍ପ୍ୟୁଟର ଯୋଉ ବୁଟ୍ ସେକ୍ଟର ଭାଇରସ? ମାର୍କ କରନ୍ତୁ ମୁଁ କ'ଣ କହୁଛି। ଫାଷ୍ଟ ପିସି ବୁଟ୍ ସେକ୍ଟର ଭାଇରସଟା କୋଉଟା? ପ୍ରଥମ ପିସି ବୁଟ୍ ଭାଇରସ ତ ଆପଣ କହିବେ ସାର୍ ବ୍ରେନ୍। ବ୍ରେନ୍ ହେଉଛି, ମନେ ରଖିଥିବେ, first PC boot sector virus. Bomb ବାହାରି ଭାଇରସ ବୋଲି ଭାବିକି ବମ୍ ଯଦି ମାରିଦେବେ ନା, ପୁରା ବମ୍ ହେଇକି ଗୋଟେ ଗୋଲ ମିଳିବ, ତା ସହିତ -5ଟା ଆପଣଙ୍କର କଟିବ, ବୁଝିଲେ? ପଏଣ୍ଟ -5। ତ ମାରିବେ କ'ଣ? ଗୋଟେ ବ୍ରେନ୍। ପିସି ବୁଟ୍ ଭାଇରସ ସେକ୍ଟରଟା କ'ଣ? ଏଇଟା ଗୋଟେ ବ୍ରେନ୍ ପାର୍ଟଟା ହେଲା। ଚାଲନ୍ତୁ, ମାନେ ତା ନାଁଟା ଦେଖନ୍ତୁ। ଗୋଟେ କ୍ୱେଶ୍ଚନ ଡିଅର କ'ଣ ଅଛି ନା, what does acronym ISP stands for? Acronym ମାନେ ବୁଝିପାରୁଛନ୍ତି ତ? ଆକ୍ଚୁଆଲି ଫୁଲ୍ ଫର୍ମ ପଚାରିଛି। ମୁଁ ଆପଣଙ୍କୁ ଏବ୍ରିଭିଏସନ ଭିଡ଼ିଓ ଗୋଟେ ଛାଡ଼ିଛି, ଏକଦମ ସିଲେକ୍ଟେଡ 60ରୁ 65ଟା ଖଣ୍ଡେ ଛାଡ଼ିଛି। ନିହାତି ନିହାତି ତାକୁ ଦେଖିକି ଯାଇଥିବେ। ଡାଇରେକ୍ଟ ତା ଦେହରୁ ପରୀକ୍ଷାରେ ପଡୁଛି ଆଉ ପଡ଼ିବ ବି ଆପଣଙ୍କର, ବୁଝିଲେ? ଯେତେ 7 ତାରିଖ ପର୍ଯ୍ୟନ୍ତ ଏକ୍ଜାମ ଅଛି ନା, ଦେଖିବେ ପଡ଼ିବ, 100% ପଡ଼ିବ, ସେଇଠୁ ପଡ଼ିବ, ବୁଝିଲେ? ବହୁତ ଆନାଲିସିସ୍ କରିକି ମୁଁ ଛାଡ଼ିଛି ଏସବୁ। ଆଚ୍ଛା, ଛାଡ଼ନ୍ତୁ ସେ କଥା। ମୋତେ ଆଗେ କୁହନ୍ତୁ ଆଇଏସ୍ପିର ଫୁଲ୍ ଫର୍ମ କ'ଣ ଆପଣଙ୍କ ସାର୍? ଆଇର ଇଣ୍ଟରନେଟ୍, ଏସ୍ ର ସର୍ଭିସ, ପି ର ପ୍ରୋଭାଇଡର। ତାମାନେ internet service provider, option number C ହେଲା ରାଇଟ୍ ଅପସନ୍। ବୁଝିହେଲା ତ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଯେ which of the following a computer's memory but unlike a virus it does not replicate itself? ଦେଖନ୍ତୁ, ଭାଇରସଟା ସାଧାରଣତଃ କ'ଣ ହୁଏ? ରେପ୍ଲିକେଟ୍ କରିଯାଏ, ବଢ଼ିଯାଏ। ଦେଖିବେ ଆପଣଙ୍କ ସଫ୍ଟୱେୟାର ଆପଣଙ୍କ କମ୍ପ୍ୟୁଟରକୁ ଏଫେକ୍ଟ କରିଦେବ, ପୁରା କମ୍ପ୍ୟୁଟର ସ୍ଲୋ ହେଇଯିବ। ତେଣୁ ଏଇଟା ରେପ୍ଲିକେଟ୍ ଗୋଟେରୁ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏପରି ରେପ୍ଲିକେଟ୍ କରିପାରିବ। କିନ୍ତୁ ଏମିତି ଗୋଟେ ସିଷ୍ଟମ ୟା ଭିତରୁ କୁହନ୍ତୁ ଯୋଉଟା ନିଜକୁ ବଢ଼େଇ ପାରିବନି, ରେପ୍ଲିକେଟ୍ କରିପାରିବନି। ତ ଆପଣଙ୍କ ସାର୍ ବମ୍। କ'ଣ କି ବମ୍? ଲଜିକ୍ ବମ୍, ବୁଝିଲେ କି ନାଇଁ? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ ଡିଅର, କ'ଣ ଅଛି କ୍ୱେଶ୍ଚନଟି ନା, a person who used his or her expertise to gain access to others people's computers to get information illegally or do damage is called dash. ବୁଝିପାରିଲେ ନା କ୍ୱେଶ୍ଚନଟା? ସପୋଜ ମୁଁ ଏଇ ସାଥେ ଗଲି, ଆପଣ କମ୍ପ୍ୟୁଟରଟାକୁ ହ୍ୟାକ୍ କରିଦେଲି ପୁରା, ବୁଝିଲେ? ଆରେ ମୁଁ କହିଦେଇ ସାରିଲିଣି, ହ୍ୟାକର ଯେଉଁମାନେ କ'ଣ କରନ୍ତି? ସପୋଜ ହ୍ୟାକର ମାନେ କ'ଣ କରିବେ? ଆପଣଙ୍କ କମ୍ପ୍ୟୁଟରଟାକୁ ଆପଣ ଚଲାଉନଥିବେ, ସେମାନେ କମ୍ପ୍ୟୁଟରଟାକୁ ହ୍ୟାକ୍ କରିଦେଇଥିବେ, ସିଏ ଏଠୁ ବସିକି ଚଲେଇଦେବେ। ଆପଣଙ୍କ କମ୍ପ୍ୟୁଟର କ'ଣ ଅଛି ଡାଟାଟା ନେଇ ଆସିବେ ଇଲିଗାଲି ମାନରରେ, ବୁଝିଲେ ନା? ତ ସେମାନଙ୍କୁ କ'ଣ କହନ୍ତି? ହ୍ୟାକର ବୋଲି କହନ୍ତି। ସାଧାରଣତଃ ହ୍ୟାକର କେତେ ପ୍ରକାର ମୁଁ ଆପଣଙ୍କୁ କହିଲି, ତିନି ପ୍ରକାର। କ'ଣ କ'ଣ? ପ୍ରଥମ କ୍ୱେଶ୍ଚନଟା ବହୁତ ଡିଟେଲରେ ମୁଁ ସାରିଛି, ଟିକେ ଦେଖିକି ଯିବେ ସେସବୁ। ଚାଲନ୍ତୁ, ଦେଖନ୍ତୁ ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି କ'ଣ ଡିଅର ନା, verification of a login name and password is known as. ଦେଖିବେ, ଯେକୌଣସି ଜିନିଷ ଆପଣ ହିସାବରେ ଆଜି ଫର୍ମଟେ ପକେଇଛନ୍ତି ବୋଲି ଏକ୍ଜାମ ଦଉଛନ୍ତି ନା, ତ ଶୁଣନ୍ତୁ, ଯୋଉ ଏକ୍ଜାମରେ ଦେବା ପାଇଁ ଯୋଉ ଫର୍ମଟେ ପକେଇଛନ୍ତି, ଆପଣଙ୍କୁ ପ୍ରଥମେ ଲଗଇନ୍ ଆଇଡି ଆଉ ପାସୱାର୍ଡ କ୍ରିଏଟ୍ କରିବାକୁ କୁହେ। ତାମାନେ କ'ଣ ପାଇଁ ନା ଅଥେଣ୍ଟିକେସନ ପାଇଁ। ଆପଣ ବୋଲି ପ୍ରୁଫ୍ କ'ଣ? ସମସ୍ତଙ୍କୁ ଗୋଟେ ୟୁଜର ନେମ୍ ଦିଆହେଇଥିବ, ଗୋଟେ ପାସୱାର୍ଡ ଦିଆହେଇଥିବ, ସିଏ ନିଜେ ବୋଲି ପ୍ରୁଫ୍। ମାନେ ଆପଣ ପରୀକ୍ଷା ଦେଇକି ଆଇଲେ, ସିଲେକ୍ଟେଡ ହେଲେ, ଆଉ ଗୋଟେ ପିଲା ଯାଇ କହିବ, ୟାର ମୁଁ ପରୀକ୍ଷା ଦେଇଛି, ମୋ ନାଁ ସେଇଟା, ବୁଝିପାରିଲେ ନା? ତେଣୁ ଆପଣଙ୍କର ପୁଣି କ'ଣ ନିଜର ପୁଣି ଆଇଡି ପାସୱାର୍ଡ ଥିଲେ ନିଜର ଆଡମିଟ୍ କାର୍ଡଟା ଆସିବ, ପରୀକ୍ଷାଟି ଯାଇ ଆପଣ ଦେବେ। ତ ସେଥିପାଇଁ ସେଟା କ'ଣ ପାଇଁ ୟୁଜ୍ କରାଯାଏ ନା ଅଥେଣ୍ଟିକେସନ ପାଇଁ ଦିଆଯାଏ, ବୁଝିପାରିଲେ ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, the collection of links throughout the internet creates an interconnected network is called. ମାନେ କଲେକ୍ସନ ଅଫ ସବୁ ଲିଙ୍କର କନେକ୍ସନ ହେଇକି ଗୋଟେ କ୍ରିଏଟ୍ କରିଥିବ, କ'ଣ କଲେ ଇଣ୍ଟରକନେକ୍ଟେଡ ନେଟୱାର୍କ ଗୋଟେ କ୍ରିଏଟ୍ କରିଥିବ। ତ ସେଇ ଜିନିଷଟା କ'ଣ କହନ୍ତି? ଆପଣ କହିବେ ବହୁତ ସାରା ଲିଙ୍କ, ମୁଁ କହିବି ହଁ। ତାମାନେ ୱାର୍ଲଡ ଲେଭେଲରେ, ମୁଁ କହିବି ହଁ। ତାମାନେ ୱାର୍ଲଡ ୱାଇଡ ୱେବ୍। ତାରି ଫୁଲ ଫର୍ମଟା ଲେଖା ହେଇଛି ସିର ଆଉ ତାରି ପାର୍ଟଟା ହେଉଛି ୱେବ୍। ତେଣୁ ଇଏ ଗୋଟିଏ ଜିନିଷ ସବୁ। ତେଣୁ all of the above ହେଉଛି ରାଇଟ୍ ଅପସନ୍। ଗୋଟେ ଗୋଟେ କ୍ୱେଶ୍ଚନ ଏମିତି ଥାଏ, ଅପସନରେ ହିଁ ରାଇଟ୍ ଆନ୍ସର ଥାଏ। ଟିକେ ଭଲସେ ଟିକେ ଦେଖିବେ, ପାଇଯିବେ। ଚାଲନ୍ତୁ, ଦେଖନ୍ତୁ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟି ହେଉଛି, software such as virus, worm, Trojan horses That have malicious content, it is known as. ବୁଝିପାରିଲେ ନାହିଁ? ଏଇ ଯୋଉ ସାଧାରଣତଃ ଏଇ ଟାଇପ୍ର ସଫ୍ଟୱେୟାର ଯୋଉ ଯେମିତି ଭାଇରସ୍ ହେଲା, ଯେମିତି ୱର୍ମ ହେଲା, ଯେମିତି ଟ୍ରୋଜନ ହର୍ସ ହେଲା, ଏଗୁଡ଼ା କ'ଣ କଲେ ମାଲିସିୟସ୍ କଣ୍ଟେଣ୍ଟ ଗୁଡ଼ାକ, ବୁଝିଲେ, ଯୋଉଗୁଡ଼ାକି ଆମ କମ୍ପ୍ୟୁଟରକୁ ଏଫେକ୍ଟ କରାଏ, ବୁଝିଲେ, ବେଡଲି ଏଫେକ୍ଟ କରାଏ। ତ ସେଗୁଡ଼ିକ କ'ଣ କହନ୍ତି ସାଧାରଣତଃ? ଆପଣଙ୍କୁ ସାର୍ ସେଗୁଡ଼ିକ କ'ଣ କହନ୍ତି? ମୁଁ କହିବି କ'ଣ କହନ୍ତି ପଚାରୁଛି ବା। ତ ଏଠି ଅଛି ଦେଖନ୍ତୁ, ମେଲିସିୟସ୍ ଅଛି। ମେଲିସିୟସ୍ରୁ କ'ଣ କରିବା? ଆପଣଙ୍କ ସାର୍ MAL ଅଛି, ତ ମେଲ୍ରୁ ଆପଣଙ୍କର ମାଲ କରିଦେବା, ତ ମାଲୱେୟାର ବୋଲି କହନ୍ତି। ବୁଝିପାରିଲେ ନା? ମାଲିସିୟସ୍ ମାଲ, ତ ମାଲ ରହୁଛି ମାଲୱେୟାର, ବୁଝିଲେ? ଏଇଗୁଡ଼ିକ କ'ଣ କାର, ଏଇଗୁଡ଼ା ମାଲୱେୟାର ପାର୍ଟ କିଏ? ଆପଣ କହିବେ ସାର୍ ଭାଇରସ୍, ୱର୍ମ, ଟ୍ରୋଜନ ହର୍ସ, ଏ ସବୁ ଗୁଡ଼ିକ ଗୋଟେ ଟାଇପ୍ର ଏଫେକ୍ଟେଡ୍ କରାଏ କମ୍ପ୍ୟୁଟରକୁ, ବୁଝିପାରିଲେ? ଏଇ ଟ୍ରୋଜନ ହର୍ସ ଉପରେ ପରୀକ୍ଷାରେ ପଡ଼ିଯାଇଛି, ୱର୍ମ ଆଉ ଭାଇରସ୍ ବାକି ଅଛି ଆପଣଙ୍କ ପାଇଁ, ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖନ୍ତୁ, ଟେଲନେଟଟା ଗୋଟେ କ'ଣ? ମୁଁ ପ୍ରଥମରୁ କହିକି ଆସିଥିଲି ଟେଲନେଟଟା ଗୋଟେ କୋଉ ଟାଇପ୍ର ଜିନିଷ। ଆପଣଙ୍କ ଟେଲନେଟ୍ ଗୋଟେ ପ୍ରୋଟୋକଲ। କୋଉ ବେସ୍ଡ ପ୍ରୋଟୋକଲ ମୁଁ ଆପଣଙ୍କୁ ସେଠି କହିଥିଲି? ଆପଣଙ୍କ ଟେକ୍ସଟ ବେସ୍ଡ ପ୍ରୋଟୋକଲ, ବୁଝିପାରୁଛନ୍ତି ନା? ପରୀକ୍ଷାରେ କ'ଣ ପଡୁଛି ଆପଣ ଧରିକି ମାରିବେ। ଯଦି ଟେଲନେଟଟା ଗୋଟେ କୋଉ ଟାଇପ୍ର ପ୍ରୋଟୋକଲ କହିଲେ, ଆପଣଙ୍କ ସାର୍ ଟେକ୍ସଟ ବେସ୍ଡ ପ୍ରୋଟୋକଲ। ତାହେଲେ ଡାଇରେକ୍ଟ କ'ଣ ପଡ଼ିଲା ଯଦି କ'ଣ ଆପଣଙ୍କ ସାର୍ ପ୍ରୋଟୋକଲ ଏଟା ଗୋଟେ ହେଲା। ଚାଲନ୍ତୁ ଦେଖନ୍ତୁ, ଏ ଅର୍ ଏନ୍ କୋଉଟା ଲଗାଉଛନ୍ତି ଗ୍ରାମାଟିକାଲି ଆପଣ ଟିକେ ଲଗାନ୍ତୁ ନା। ଶୁଣନ୍ତୁ, dash composed of several computers connected together to share resources and data is called dash. କ'ଣ ୟାର, ଇଜି କ୍ୱେଶ୍ଚନଟେ। ମାନେ କୋଉ ଜିନିଷଟା ସେଭେରାଲ କମ୍ପ୍ୟୁଟର ସହିତ କନେକ୍ଟ ହେଇଥିବ ଆଉ ସେଟା କ'ଣ କଲେ ସେୟାର କରୁଥିବ ଇନଫର୍ମେସନ ଆଉ ଡାଟା ସେୟାର କରୁଥିବ, ସେଇ ଜିନିଷଟା କ'ଣ କହନ୍ତି ଆପଣ? ସାର୍ ଆମେ ପା ପଢିକି ଆଉଛନ୍ତି, ଇଣ୍ଟରନେଟ୍ କହନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ସବୁ ଜିନିଷ ସେୟାର କରିହୁଏ, ସବୁ ଜିନିଷକୁ ଡାଟାକୁ କନେକ୍ଟେଡ୍ କରିହୁଏ, ସେଟାକୁ ଇଣ୍ଟରନେଟ୍ କହନ୍ତି। ବୁଝିପାରୁଛନ୍ତି? ଆରେ ବୁଝି ହେଉଛି? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଗୋଟେ question, a malware is a dash. ମାଲୱେୟାରଟା କ'ଣ କ'ଣ ନେଇ ଗଠିତ? ମୁଁ ଆପଣଙ୍କୁ କହିଲି ଯେମିତି ଭାଇରସ୍, ଯେଉଁ ଆପଣଙ୍କ ଟ୍ରୋଜନ ୱେୟାର, ବୁଝିପାରିଲେ ନା, ମାଲିସିୟସ୍ ସଫ୍ଟୱେୟାର ସବୁ, ତ ତାକୁ ନେଇକି ଗଠିତ। ତ ସେଇ ଯୋଉ ଜିନିଷଟା କହୁଛି, ତ ମାଲୱେୟାରଟା ଗୋଟେ କ'ଣ? ତ ଆପଣ କହିବେ ସାର୍ ମାଲୱେୟାର ଗୋଟେ ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ, ବୁଝିଲେ, ଗୋଟେ ପ୍ରୋଗ୍ରାମିଂ ଜିନିଷଟା, ଯୋଉ ପ୍ରୋଗ୍ରାମଟାକୁ ବେଡ୍ ୱେରେ କ୍ରିଏଟ୍ କରିକି ସେଣ୍ଡ କରାଯାଏ ଇଣ୍ଟରନେଟ୍ ମାଧ୍ୟମକୁ ଆଉ ସେଟା ଏଫେକ୍ଟ କରାଏ ସବୁ ଆପଣଙ୍କର ଯୋଉ କମ୍ପ୍ୟୁଟର ମାନଙ୍କୁ, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ କ୍ୱେଶ୍ଚନ କ'ଣ, କ୍ୱେଶ୍ଚନଟି ହେଉଛି କ'ଣ, the standard protocol of internet is dash. Protocol standard ପ୍ରୋଟୋକଲଟା କୋଉଟା? ଇଣ୍ଟରନେଟ୍ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅଛି, ତ ସେଇ ଷ୍ଟାଣ୍ଡାର୍ଡ ପ୍ରୋଟୋକଲଟା କୋଉଟା? ଦେଖନ୍ତୁ ଚାରିଟା ଅପସନ ଅଛି, ଜାଭା, HTML, flash, ଇଏ ତ ନୁହେଁ। ପ୍ରୋଟୋକଲ ଆପଣଙ୍କୁ ଅନେକ ରହିଛି, TCP/IP ହେଉଛି ଷ୍ଟାଣ୍ଡାର୍ଡ ପ୍ରୋଟୋକଲ, ବୁଝିପାରୁଛନ୍ତି ନା? ପରୀକ୍ଷାରେ ଏଇଟା ପଢି ସାରିଛି ଅଲରେଡି TCP/IP ଉପରେ, ବୁଝିଲେ ନା, କୋଉ ଲେୟାରରେ ଆପଣଙ୍କର ଅଛି। ଏବେ ପଢିବାର ଚାନ୍ସ ଏଇଟା ଅଛି ଯେ ଏଇଟା ଗୋଟେ କୋଉ ଟାଇପର ଆପଣଙ୍କ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ, ବୁଝିପାରିଲେ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି ଏଇଠି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇଗଲେ ଲାଭ କ'ଣ ପାଇବେ? ଟୋଟାଲି ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ପତ୍ର କିଛି ଭାବନ୍ତୁନି। ପ୍ରାୟ ଡେଲି ବେସିସ୍ର, କେବଳ ସଣ୍ଡେଟାକୁ ଛାଡ଼ିକି ମୁଁ ସନ୍ଧ୍ୟା 7ଟାରୁ 8ଟା PM ଟାଇମ୍ର ମୁଁ କିଛି କୁଇଜ୍ ପକାଏ, ସେଠି କ୍ୱେଶ୍ଚନ୍ କ୍ରିଏଟ୍ କରିକି ପକାଏ, ବହୁତ ପିଲା ଆଟେଣ୍ଡ କରନ୍ତି। ଆମେ ଯାହା ବି ପଢୁଛନ୍ତି, କରେଣ୍ଟ ଆଫେୟାର ହଉ, GK, GS, computer, ଏ ଯୋଉ ଇଂଲିଶ, ସବୁ ଜିନିଷକୁ ମୁଁ ସିଙ୍କ୍ରୋନାଇଜ କରିକି କିଛି କ୍ୱେଶ୍ଚନ୍ ପକାଏ, ବହୁତ ପିଲା ଆଟେଣ୍ଡ କରନ୍ତି। ବହୁତ ଯେଉଁମାନେ 1 ଟୁ 20 ର୍ୟାଙ୍କ ଭିତରେ ଯେଉଁମାନେ ରୁହନ୍ତି, ତ ତାଙ୍କର ନାଁଟାକୁ ମୁଁ ଆଉଥରେ ଟେଲିଗ୍ରାମରେ ଗ୍ରୁପରେ ସେୟାର କରେ, ବୁଝିପାରିଲେ? ତ ସେଥିପାଇଁ ଏକ ତ ସେଥିପାଇଁ ପ୍ଲସ୍ ଏଇ ଯୋଉ ଭିଡ଼ିଓଟା ଆମେ କରୁଛନ୍ତି, ୟାର PDF ବି ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ତ ଆପଣ ଜଏନ୍ ହେଇଯାଆନ୍ତୁ ସେଠି, ବୁଝିଲେ? ଟେଲିଗ୍ରାମ ଲିଙ୍କଟା ଦେଖନ୍ତୁ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ତ ସେଠି ଟ୍ରାଏ କରିବେ ଥରକୁ ଦୁଇଥର, ବେଳେବେଳେ କିଛି ଟେକ୍ନିକାଲ ଏରର ଯୋଗୁଁ ହେଇ ହେଉନି, କିନ୍ତୁ ଟ୍ରାଏ କରିବେ, ଆପଣ ହେଇଯିବେ, ବହୁତ ପିଲା ଅଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରିଦେବୁ, ଦେଖନ୍ତୁ ଏଇ ଯୋଉ କୁଇଜ୍, ଏଇ ଯୋଉ ମାନେ କ'ଣ ହବ, 2-4 ଦିନ ହବ ଯେହେତୁ ଏକ୍ଜାମ ଚାଲିଛି, ତ ଆନାଲିସିସ୍ ପ୍ଲସ୍ ଏଇ ସବୁ ଭିତରେ ମାନେ କ'ଣ କହିଲେ କୁଇଜ୍ ଟିକେ ପକେଇ ହଉନି, କିନ୍ତୁ ପ୍ରାୟ ଟ୍ରାଏ କରୁଛି ମୁଁ ପକେଇବା ପାଇଁ, ପକେଇ ହଉନି, କିନ୍ତୁ ସବୁବେଳେ ଆମେ ପକାନ୍ତି। ଫେର ଯେମିତି ଏକ୍ଜାମ ସରିଯିବ, RI ଆଉ ICDS prepare ବେଳକୁ ମୁଁ ଡେଲି ବେସିସ୍ରେ ପକାଏ। ଯେମିତି ଆପଣଙ୍କର ଏ ଯୋଉ LI forester ଟାଇମ୍ରେ ପକାଉଥିଲି, ତ RI forester ଗାର୍ଡରେ ପକେଇବା, ବୁଝିଲେ? RI, ARI, ଅମିନ, ICDS ପାଇଁ ପକେଇବା। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ଟିକେ ପଡ଼ିବ, ନିଜ ପାଇଁ ଆପଣ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଛାଡ଼ନ୍ତୁ, ଏଟାକୁ ସ୍କିପ୍ କରିଦେଇଥିବେ ଯେଉଁମାନେ ଜାଣିଥିବେ। ଚାଲନ୍ତୁ ଦେଖନ୍ତୁ, digital signature is an dash. ଗୋଟେ ଡିଜିଟାଲ ସିଗ୍ନେଚର ମାନେ କ'ଣ? ସାଧାରଣତଃ ଡିଜିଟାଲ ସିଗ୍ନେଚର ଏମିତି ଗୋଟେ ମାରି ଦିଅନ୍ତି, ସୋ that କୋଉ ବି ମେଲ୍ ପଠାନ୍ତୁ, ଯାହା କରନ୍ତୁ, ଆପଣଙ୍କୁ ଆଉ ସିଗ୍ନେଚର ମାରିବାକୁ ପଡ଼ିବନି, ସେଇଠି ଆପଣ ସେ ଡିଜିଟାଲ ସିଗ୍ନେଚର ନେଇ ଚିପକେଇ ଦେବେ। ତ ଏଇଟା କୋଉ ଟାଇପ୍ର ଜିନିଷଟା? ଆପଣ କହିବେ ସାର୍ ଏଇଟା ଗୋଟେ ହେଉଛି କ'ଣ କହିଲେ ଏନକ୍ରିପ୍ଟିଂ ଇନଫର୍ମେସନ, ବୁଝିପାରିଲେ? ଚାଲନ୍ତୁ ମାର୍କ କରନ୍ତୁ, କେତେ ଟ୍ରିକି କ୍ୱେଶ୍ଚନ ସବୁ ଦେଖିଲେ, ଥରେ ଥରେ ସିନା ଦେଖିଥିଲେ କ୍ୱେଶ୍ଚନ ଗୁଡ଼ିକ ଜାଣିପାରିବେ। ଚାଲନ୍ତୁ, ଆଉ ଅଳ୍ପ କ୍ୱେଶ୍ଚନ ରହିଲା, ଆଉ 9-10ଟା ଖଣ୍ଡେ ରହିଲା, 40 ଉପରେ କ୍ୱେଶ୍ଚନ ପହଞ୍ଚିଗଲେଣି ଆମେ। ଆଚ୍ଛା, junk email is also called, ଯୋଉ କହନ୍ତିନି ଜଙ୍କ ଇମେଲଟାକୁ ଡିଲିଟ୍ କରିଦେ, ନହେଲେ ତୋର ଇମେଲ ଟା ଫୁଲ୍ ଅପ୍ ହେଇଯିବ। ତ ଜଙ୍କ ଇମେଲ ମାନେ କ'ଣ? ଆପଣ କହିବେ ସାର୍ ଜଙ୍କ ଇମେଲ ମାନେ ସ୍ପାମ୍, ସ୍ପାମ୍ଟାକୁ କହନ୍ତି ଜଙ୍କ ଇମେଲ, ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟ ଯିବା।
ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ହେଉଛି କ'ଣ ଅଛି ଆପଣଙ୍କର ଯେ which of the following is a basic network topology? ମୁଁ ଆପଣଙ୍କୁ ଟପୋଲୋଜି ଉପରେ ସବୁ କହିଯାଇଛି। ତ ତାପରେ ଆପଣଙ୍କର ଯେଉଁ ପଡ଼ିଛି ପରୀକ୍ଷାରେ ଦେଖନ୍ତୁ, ବେସିକ୍ ନେଟୱାର୍କ ଟପୋଲୋଜି ତ କୋଉ ଟପୋଲୋଜିଟା କୁହନ୍ତି? କେମିତି କ୍ୱେଶ୍ଚନ୍ ପଡ଼ିପାରୁଛି ଦେଖନ୍ତୁ। ମାର୍କ ରଖିବେ, ଯେଉଁ ଆପଣଙ୍କର ଷ୍ଟାର ଅଛି, ମେସ୍ ଅଛି, ବୁଝିପାରିଲେ ନା, ରିଙ୍ଗ ଅଛି, ସବୁ ଗୁଡ଼ିକ ହେଉଛି ବେସିକ୍ ନେଟୱାର୍କ ଟପୋଲୋଜି। ଟପୋଲୋଜି ଉପରେ ସବୁ ସେଟ୍ରୁ କ୍ୱେଶ୍ଚନ୍ ପଡୁଛି, ତେଣୁ ରେଡି ରୁହନ୍ତୁ ଟିକେ। ଦେଖନ୍ତୁ, which of the following is a basic network topology? ଦି ଥର ରିପିଟ୍ ହେଇଗଲା କି? ଆଚ୍ଛା, ଛାଡ଼ନ୍ତୁ। ଆଚ୍ଛା, ଏଇ କ୍ୱେଶ୍ଚନଟା ଦେଖନ୍ତୁ, ଅଲଗା ପ୍ରକାର ଅଛି। Which of the following is a basic network topology? ଏଇଗୁଡ଼ିକ ଭିତରୁ କୋଉଟା ଗୋଟେ ବେସିକ୍ ନେଟୱାର୍କ ଟପୋଲୋଜି? ଆପଣଙ୍କ ସାର୍ ପଏଣ୍ଟ ଟୁ ପଏଣ୍ଟ ଏଟା ଗୋଟେ କନେକ୍ସନଟା, ମଲ୍ଟି ପଏଣ୍ଟ ଏଟା ବି ଗୋଟେ କନେକ୍ସନ। ଅଲ୍ ଅଫ୍ the above କେବେ ନୁହେଁ, ଏଟା ହେଉଛି ଟ୍ରି। ମାର୍କ କରନ୍ତୁ, କ୍ୱେଶ୍ଚନ ଏକା ବୋଲି ଭାବିବେନି। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଷ୍ଟାର, ମେସ୍, ରିଙ୍ଗ, ଇଏ ସବୁ ଗୋଟେ ଗୋଟେ ଟପୋଲୋଜି, ବୁଝିପାରିଲେ ନା? ତେଣୁ ଏଇଟା ଗୋଟେ କୋଉ ଟାଇପର? ଏଇଟା ଗୋଟେ ବେସିକ୍ ନେଟୱାର୍କ ଟପୋଲୋଜି। କିନ୍ତୁ ଏଠି ଦେଖନ୍ତୁ, ଓନ୍ଲି ଟ୍ରି ଟପୋଲୋଜି ବୋଲି ଅଛି, ପଏଣ୍ଟ ଟୁ ପଏଣ୍ଟ କନେକ୍ସନ ଥାଏ। ମଲ୍ଟି ପଏଣ୍ଟ ଗୋଟେରୁ ଗୋଟେ ଅଲଗା ଆଡ଼ିକି ସବୁ କନେକ୍ସନ ଥାଏ। ତ ଅଲ୍ ଅଫ୍ the ନୁହେଁ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି which of the following is a basic network topology? ୟା ଭିତରୁ ଦେଖନ୍ତୁ କେତେ ଟାଇପ୍ର ବେସିକ୍ ନେଟୱାର୍କ ଟପୋଲୋଜି, କେତେ ଟାଇପ୍ର ମୁଁ ଆପଣଙ୍କୁ ସେଟ୍ କରିଛି, ବୁଝିଲେ? କାରଣ ଟପୋଲୋଜି ଉପରେ ପଡୁଛି ପରୀକ୍ଷାରେ, ବାରମ୍ବାର କହୁଛି ମୁଁ। ଶୁଣନ୍ତୁ, ୟା ଭିତରେ କୋଉଟା ଗୋଟେ ବେସିକ୍ ନେଟୱାର୍କ ଟପୋଲୋଜି କହିଲେ ଦେଖିବା। ହାଫ୍ ଡୁପ୍ଲେକ୍ସ। ଆପଣ କହିବେ ସାର୍, ହାଫ୍ ଡୁପ୍ଲେକ୍ସ ଆଉ ଡୁପ୍ଲେକ୍ସ ଇଏ ନୁହେଁ, ବୁଝିପାରିଲେ? ତେଣୁ ଦେଖନ୍ତୁ, ମଲ୍ଟି ନୁହେଁ, ଯୋଉ ରିଙ୍ଗ ଟପୋଲୋଜି, ଏଇଟା ଗୋଟେ ଟାଇପ୍ର ବେସିକ୍ ଟପୋଲୋଜି, ବୁଝିପାରିଲେ? ତ ଅଲ୍ ଅଫ୍ the ମାରିବେ ନାହିଁ। ଦେଖନ୍ତୁ ଗୋଟେ କ୍ୱେଶ୍ଚନ କ'ଣ। କ୍ୱେଶ୍ଚନଟି ହେଉଛି Internet's initial development was supported by. Internet ଯେତେବେଳେ ପ୍ରଥମେ ଡେଭଲପଡ ହେଲା, କାହାଙ୍କ ଦ୍ୱାରା ସପୋର୍ଟ କରାହେଇଥିଲା? ବିଲ୍ ଗେଟ୍ସ ନୁହେଁ, ବିଲ୍ ରୋଜର। ଆଚ୍ଛା, ଜାଣିଛନ୍ତି ବିଲ୍ ଗେଟ୍ ରିସେଣ୍ଟଲି ଆମ ଓଡ଼ିଶାକୁ ଆସିଥିଲେ, ଦେଖିଛନ୍ତି ନା ନାଇଁ? ଆରେ ଦେଖି ତ ନାହାନ୍ତି, ମୁଁ ତ ଦେଖିନି, ବାକି ନ୍ୟୁଜ୍ର ମୁଁ ଆପଣଙ୍କୁ କଭର କରେଇଛି। ସେ ଆସିଥିଲେ, ଚା ପିଇଲେ, ଛାଡ଼ନ୍ତୁ ସେସବୁ। ଆଉ ତାଙ୍କୁ କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ ବି ଦିଆଗଲା। ତ ଏଇଟା ବି କରେଣ୍ଟ ଆଫେୟାର ରେସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ। ତ ଛାଡ଼ନ୍ତୁ ସେ କଥା। ଇନିସିଆଲି ଯେଉଁ ଆପଣଙ୍କ ଡେଭଲପ ହେଇଥିଲା କ'ଣ ଇଣ୍ଟରନେଟ୍, ତ ତାକୁ ସପୋର୍ଟ କିଏ କରିଥିଲା? ଆପଣ କହିବେ ସାର୍, ଆର୍ପାନେଟ୍ ସପୋର୍ଟ କରିଥିଲା। ଅର୍ପାନେଟ୍ର ଫୁଲ୍ ଫର୍ମ ପଡ଼େ, ହେଲା କି? ଅର୍ପାନେଟ୍ର ଫୁଲ୍ ଫର୍ମ କ'ଣ? ଆପଣ ମୁଁ ଲେଖିଦେଉଛି, ଆପଣ ଟିକେ ଲେଖିଦିଅନ୍ତୁ। ଆଡଭାନ୍ସଡ, ମାର୍କ ରଖନ୍ତୁ, Advance Research Project Agency Network, ବୁଝିପାରିଲେ ନା? ତ ଏଇଟା ହେଉଛି ଅର୍ପାନେଟ୍ର ଫୁଲ୍ ଫର୍ମଟା, ବୁଝିପାରିଲେ? ଏଇ ହିଁ ପ୍ରଥମେ ଇଣ୍ଟରନେଟ୍ ଇନିସିଆଲ ଯେତେବେଳେ ଡେଭଲପଡ ହେଲା, ସପୋର୍ଟ କରିଥିଲା। ଚାଲନ୍ତୁ ଦେଖନ୍ତୁ, ଇଣ୍ଟରନେଟ୍ ୱାର୍କସ୍ ଅନ୍, ଇଣ୍ଟରନେଟ୍ କୋଉ ଉପରେ କାମ କରେ? ପକେଟ ସୁଇଚିଂ ନା ସାର୍କିଟ ସୁଇଚିଂ ନା ଟେଲ୍ ସୁଇଚିଂ, କୋଉଟା ୟାର? ମୁଁ କିଛି କହିବିନି। ଆପଣ କହିବେ ସାର୍ ଦେଖନ୍ତୁ, ପ୍ୟାକେଟ ସୁଇଚିଂ ଉପରେ କାମ କରେ ଆପଣଙ୍କର ଇଣ୍ଟରନେଟଟା, ବୁଝିପାରିଲେ ନା? ଆଚ୍ଛା, ଜାଣିଛନ୍ତି ଯୋଉ ଆପଣଙ୍କର ଲେୟାର ନାହିଁ, ଲେୟାର, ଯୋଉ ଲେୟାର ମାନେ ବୁଝୁଛନ୍ତି ନା, ଯୋଉ OSI model, ଏଟା ଯଦି ପରୀକ୍ଷାରେ ପଇଲା, ଯୋଉ ଆପଣଙ୍କର ପ୍ୟାକେଟ ସୁଇଚିଂ କଥା ଅଛି ନା, ଯଦି ପ୍ୟାକେଟ ଡେଲିଭରି କହିଲା, ଯୋଉ ସ୍ମଲ୍ ସ୍ମଲ୍ ପ୍ୟାକେଟରେ ଯୋଉ ଡେଲିଭରି ହୁଏ, କୋଉ ଲେୟାରରେ ସେ ଜିନିଷଟା ହୁଏ, ଯଦି ଏମିତି ପଡ଼ିଛି, ମାରିବେ ନେଟୱାର୍କ ଲେୟାର। କାରଣ ସେଇଭଳିଆ କ୍ୱେଶ୍ଚନ ପଡ଼ି ସାରିଛି। ଯେମିତି TCP/IP କୋଉ ଲେୟାରର ପ୍ରୋଟୋକଲରେ କନଭର୍ଟ ମାନେ ହୁଏ, ଯେମିତି ଏନକ୍ରିପସନ ଡେସ୍କ୍ରିପସନ କୋଉ ଲେୟାରରେ ହୁଏ, ତ ସେଇଭଳିଆ କାଳେ ପରୀକ୍ଷାରେ ପଡ଼ିଯିବ, ଯୋଉ ପ୍ୟାକେଟ ବେସ୍ଡ ଡେଲିଭରିଟା ହୁଏ କୋଉ ଲେୟାରରେ ହୁଏ? ଆପଣଙ୍କ ନେଟୱାର୍କ ଲେୟାରରେ। ସାତଟା ଲେୟାର ଭିତରେ ନେଟୱାର୍କ ଲେୟାରଟା ଥାର୍ଡ ଲେୟାର ନା, ତ ସେଇଠି ହୁଏ। ବାସ୍ ଜାଣିଥାନ୍ତୁ, internet works on the packet switching. ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି କ'ଣ ଅଛି ରେ ନା, who is the father of Wikipedia? ୱିକିପିଡ଼ିଆରେ ଆପଣ ଜାଣିଥିବେ, ଏଥିରେ କିଛି ବି ଗୁଗୁଲ କ୍ରୋମରେ ଖୋଲିକି ମାରିଦିଅନ୍ତୁ, ଇନଷ୍ଟ୍ରକ୍ସନ ଆପଣଙ୍କର ୱିକିପିଡ଼ିଆରେ ଖୋଲିଯିବ। Millions, trillions, billions of information ୱିକିପିଡ଼ିଆରେ ଅଛି। ତ ପ୍ରଥମେ କୁହନ୍ତୁ, ୱିକିପିଡ଼ିଆ ତାହେଲେ କିଏ ଷ୍ଟାର୍ଟ କରେଇଥିଲେ? କାରଣ ଯିଏ ଷ୍ଟାର୍ଟ କରିଥିଲେ ବଡ଼ ମହାନ ଲୋକ। ସବୁ ଜିନିଷ ସେଇଠି ଆମେ ପାଉଛନ୍ତି। ଯାହା ବି ଆନ୍ସର ମାରିଦେବେ, ୱିକିପିଡ଼ିଆରେ ଆଗେ ବାହାରି ପଡ଼ିବ, ବୁଝିଲେ? ଭୁଲ ହଉ ଠିକ ହଉ, ବାହାରି ପଡ଼ିବ, ବୁଝିପାରିଲେ? ଆଚ୍ଛା, କିଏ ଆପଣଙ୍କର ଫାଉଣ୍ଡର କହିଲେ, ମାନେ ଫାଉଣ୍ଡ କରିଥିଲେ ପ୍ରଥମେ କିଏ? ଆପଣ କହିବେ ସାର୍, ଫାଦର ଜନକ ହେଉଛନ୍ତି ଜିମି ୱେଲେ। ଚାରିଟା ଅପସନ୍ କାହିଁ ବେକାର, ପାଞ୍ଚଟା ଅପସନ୍ ଅଛି, ଅନ୍ନେସେସରି ଟାଇମ୍ ୱେଷ୍ଟ କରିବା। ଅପସନ୍ ନମ୍ବର ଏ। ଯଦି ଜିମି ୱେଲେ ନଥିବ ଏକ୍ଜାମର, ଆପଣ କ'ଣ ମାରିବେ? ଏଣ୍ଡ ମନେ ରଖିଥିବେ ଲେରି ସେଙ୍ଗର, ବୁଝିଲେ? ଏଇ ଦି ଜଣ ହେଉଛନ୍ତି ଆକ୍ଚୁଆଲି କୋ ଫାଉଣ୍ଡର, ବୁଝିଲେ? ତେଣୁ କ'ଣ ପରୀକ୍ଷାରେ ପଡ଼ିଛି ତ ସେଇ ଅନୁସାରେ ଆପଣ ମାରିବେ। ଏଇ ଦି ଜଣ ମିଶିକି ଫାଉଣ୍ଡ କରିଥିଲେ ୱିକିପିଡ଼ିଆ, ବୁଝିଲେ? ଦୁଇ ବନ୍ଧୁ। କିନ୍ତୁ ଜିମି ୱେଲେ ଇଏ ଟିକେ ମାନେ କ'ଣ କହିଲେ ଅଧିକା ପ୍ରମିନେଣ୍ଟ ଥିଲେ, ତ ସେଥିପାଇଁ ଏଙ୍କ ନାଁଟା ବେଶୀ ପଡ଼େ। ଇଏ ବି କିନ୍ତୁ ଫାଉଣ୍ଡର, ବୁଝିଲେ? ଏକ୍ଜାମିନର ଚାହିଁଲେ କଷ୍ଟ କରିଦେଇ ପାରିବ କ୍ୱେଶ୍ଚନ ସେଙ୍ଗର ପକେଇ ଦେଇକି। ସାଙ୍ଗ ମନେ ରଖିଥିବେ ଆଉ ଜେମିର ସାଙ୍ଗ। ଆଚ୍ଛା ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର moving from one website to other is called. ଗୋଟେ ୱେବସାଇଟ୍ରୁ ଆଉ ଗୋଟେ ୱେବସାଇଟ୍କି ଆପଣ ଯାଉଛନ୍ତି, ତେଣୁ ଆପଣ କ'ଣ କରୁଛନ୍ତି? ଜମ୍ପ କରୁଛନ୍ତି। ଭୁଲ କରିବେ। ଯଦି ଜମ୍ପ ମାରିଦେଲେ ଭୁଲ ହେଇଯିବ। ଆପ୍ଲାଏ ମାରିଲେ ତା ବି ଭୁଲ ହେବ। ମୁଭିଂ ନୁହେଁ। ସିଫ୍ଟ କରୁଛନ୍ତି କି ନା? ସିଫ୍ଟ କରୁନାହାନ୍ତି, ଆକ୍ଚୁଆଲି ସ୍ୱାପିଂ କରୁଛନ୍ତି। ମୁଁ ଆପଣଙ୍କ ସ୍ମିସିଂ, ଭିସିଂ, ଆଉ ସ୍ପୁଫିଂ ବିଷୟରେ କହିଲି। ସ୍ପୁଫିଂ କ'ଣ? ଗୋଟେ ୱେବସାଇଟ୍ରୁ ଆଉ ଗୋଟେ ୱେବସାଇଟ୍କୁ ଯିବା। ସିଫ୍ଟ ବୋଲି ମାରିବେ ନାହିଁ, ସ୍ପୁଫିଂ। କମ୍ପ୍ୟୁଟର ଟର୍ମିନୋଲୋଜିକୁ ଟଚ୍ କରନ୍ତୁ ଠିକ୍ ଠାକ୍ ଯାହା କହୁଛେ। ଦେଖନ୍ତୁ, ବାସ୍ ସରିଯାଇଲା। ଲାଷ୍ଟ ଟୁ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ପପ୍ ଡିନୋଟ୍ସ, ପପ୍ର ମାନେ କ'ଣ? POP କହିଲେ ଦେଖିବା ଆପଣଙ୍କ ସାର୍ ପୋଷ୍ଟ ହେଉଛି ପୋଷ୍ଟ ଅଫିସ ପ୍ରୋଗ୍ରାମ ନୁହେଁ ୟାର, POP ହେଉଛି ପୋଷ୍ଟ ଅଫିସ ପ୍ରୋଟୋକଲ। ଦେଖିଏ, ବେସିକାଲି ଏଇ ଯେଉଁ POP ଲାଷ୍ଟକୁ ଥିବନି, ବେସିକାଲି ଯଦି ତୁକା ମାରିବାକୁ ଚାହୁଁଛନ୍ତି ପରୀକ୍ଷାର, ଯଦି ମାରିବାକୁ ଚାହୁଁଛନ୍ତି, ପ୍ରୋଟୋକଲ ମାରିଦେବେ, ଠିକ୍ ହେବାର ଚାନ୍ସ ବହୁତ ଅଛି। କାରଣ P for last protocol basically ଥାଏ, ବେସିକାଲି, ମୁଁ ସେମିତି କହୁନି, ବୁଝିପାରିଲେ ନା? ତ ହେଇଗଲା ନା, ସରିଲା ନା? ଆରେ ଆଉ ଗୋଟେ, ଏଇଟା ହେଉଛି 50 ନମ୍ବର କ୍ୱେଶ୍ଚନ୍ ଟି। ଦେଖନ୍ତୁ, Hotmail is developed by, ଦେଖନ୍ତୁ, ହଟ୍ ମେଲ୍ଟାକୁ କିଏ ଡେଭଲପ୍ କରିଥିଲେ କହିଲେ ଦେଖିବା। ଚାରିଟା ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ସମୀର ସିଂ ନା ସମୀର କ୍ରିଷ୍ଣା ନା ସବୀର ଭାଟିଆ ନା ସମୀର ମିଶ୍ରା। ଦେଖନ୍ତୁ, ସମୀର ସବୀର ଭିତରେ ବଡ଼ କନଫ୍ୟୁଜନ ଆପଣଙ୍କ ପାଇଁ କ୍ରିଏଟ୍ କରାହେଇଛି। ତ ମନେ ରଖିଥିବେ, ହଟ୍ ମେଲ୍ଟାକୁ ଡେଭଲପ୍ କରିଥିଲେ ସବୀର ଭାଟିଆ, ବୁଝିଲେ? SB ଆପଣଙ୍କର ଡେଭଲପ୍ କ'ଣ କରିଥିଲେ ଆପଣଙ୍କର ସାର୍? ହଟ୍ ମେଲ୍ଟାକୁ ଡେଭଲପ୍ କରିଥିଲେ। ଡିଅର୍ ଅଲ୍, ଏଇଠି ଆପଣଙ୍କର 50ଟା କ୍ୱେଶ୍ଚନର ଅନ୍ତ ଘଟିଲା। ତ ଫାଇନାଲି ଆପଣମାନେ କେତେ ଦିଲ ସେ ଶୁଣୁଥିଲେ। ଆପଣମାନଙ୍କୁ ଗୋଟେ ଛୋଟ ହୋମୱାର୍କ ଗୋଟେ ପକେଇଛି, ଏଇ କ୍ୱେଶ୍ଚନର ଆନ୍ସରଟି ଦେବେ। ତା ସହିତ ମୋର ଏତିକି ବିଶ୍ୱାସ, ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର ଜଣେଇବେ ୟା ପରେ କେଉଁ ଚାପ୍ଟର ଆବଶ୍ୟକତା ଅଛି। ଜମା ବି ଡିମୋଟିଭେଟେଡ୍ ହୁଅନ୍ତୁନି, ଜମା ବି ଟେନସନ୍ ନିଅନ୍ତୁନି। ପରୀକ୍ଷା ଯାହା ହେଉଛି ହବାକୁ ଦିଅନ୍ତୁ ମନ ଭିତରେ, କାରଣ ଆପଣ ଚାହିଁଲେ ବି କିଛି କରିପାରିବେନି। ଯଦି ବି ପରୀକ୍ଷା ଖରାପ ହେଇଗଲା, ହେଇଗଲା, କ'ଣ ଅଛି? ମୁଁ ବା ବାରମ୍ବାର କହିଛି, ଆପଣଙ୍କ ଲାଇଫର ହୁଏତ ସେକେଣ୍ଡ ପାର୍ଟ ବହୁତ ଭଲ ଲେଖିଛନ୍ତି ଭଗବାନ, ବୁଝିଗଲେ? ଯେମିତି ସେକେଣ୍ଡ ମୁଭି ବେଳେବେଳେ ଦେଖିବେ, ମୁଭିର ଫାର୍ଷ୍ଟ ପାର୍ଟଟା ଏତେ ଭଲ ନଥାଏ, ସେକେଣ୍ଡ ପାର୍ଟଟା ବହୁତ ଭଲ ଥାଏ, ବୁଝିଲେ? ତେଣୁ ଭଗବାନ ଆପଣଙ୍କ ପାଇଁ ହୁଏତ RI ଲେଖିଛନ୍ତି, ହୁଏତ ICDS, ହୁଏତ CGL। ତେଣୁ କାହିଁକି ଡିମୋଟିଭେଟେଡ୍ ହେଉଛନ୍ତି? ଯଦି ଭାବୁଛନ୍ତି ମୁଁ ପାଠ ପଢ଼ିଛି, ପରୀକ୍ଷାରେ ଆସିଲାନି, ସେ କ୍ୱେଶ୍ଚନ୍ ଆସିଲାନି, ଆସିଲାନି, କ'ଣ ହେଇଗଲା, ଭାସିଗଲା ଯୋଉଠୁ? ପରୀକ୍ଷା ପାଇଁ ଆଗକୁ ଆସୁଛି ଗୋଟେ ବଡ଼ ବଡ଼ ଏକ୍ଜାମ, ତ କ'ଣ ଅଛି? ଆପଣ ଦେଖନ୍ତୁ, ମନ ଖରାପ କରୁଛନ୍ତି LI ପାଇଁ, ଆଗରେ ଆପଣ ଅଛି ଆପଣଙ୍କର କ'ଣ କହିଲେ ବହୁତ ହାଇ କ୍ଲାସ୍ ଜବ୍ ଆପଣଙ୍କର RI, CGL, ବୁଝିଲେ? ଇନକମ୍ ଟ୍ୟାକ୍ସ ଅଫିସର ହେବେ, କେତେ ସୁନ୍ଦର ସୁନ୍ଦର ଜବ୍ କହିଲେ। ତେଣୁ ଜମା ବି ଡିମୋଟିଭେଟ୍ ହୁଅନ୍ତୁନି କି ଏକ୍ଜାମ ସରିଗଲା ବୋଲି ପୁରା ରିଲାକ୍ସ ହେଇଯାଆନ୍ତୁନି। ହେଇଯାଆନ୍ତୁ, ଗୋଟେ 2 ଦିନ ଟିକେ ରିଲାକ୍ସ ହେଇଯାଆନ୍ତୁ, ଟିକେ ମାଇଣ୍ଡଟିକୁ ଫ୍ରେଶ୍ କରିଦିଅନ୍ତୁ, ଫେର ଲାଗି ପଡ଼ନ୍ତୁ ୟାର। 2-3 ମାସ ଲାଗି ପଡ଼ନ୍ତୁ, ପରୀକ୍ଷା ଲାଇଫ୍ ଲଙ୍ଗ ଆପଣଙ୍କ ଟେନସନ୍ ଆପଣଙ୍କ ମାଇଣ୍ଡରୁ ହଟିଯିବ, ବୁଝିଲେ? ତ ଫାଇନାଲି ମୋତେ ଏଇ କ୍ୱେଶ୍ଚନଟିର ଆନ୍ସର ଦେବେ। ଏଥିକାଲ ହ୍ୟାକର ଏକ୍ଜାମ୍ପଲ ମାନେ ଏଥିକାଲ ହ୍ୟାକର କାହାକୁ କହନ୍ତି? ଆଉ ଗୋଟେ ଦେବେ, ଅନଏଥିକାଲ ହ୍ୟାକର ବି କାହାକୁ କହନ୍ତି? ଆଉ ଗୋଟେ କହିବେ, ଗ୍ରେ ହ୍ୟାକର କାହାକୁ କହନ୍ତି, ବୁଝିଲେ? ବେଳେ ବେଳେ ଏଥିକାଲ, ବେଳେ ବେଳେ ଅନଏଥିକାଲ ହେଲେ ସେମାନଙ୍କୁ ଗ୍ରେ କହନ୍ତି। ଛାଡ଼ନ୍ତୁ, ମୋତେ ଏଥିକାଲ ଆଉ ନନ୍ ଏଥିକାଲ ଆଉ ଏଥିକାଲ ଭିତରେ କହିବେ କୋଉ କୋଉ ହ୍ୟାକର ମାନଙ୍କୁ କୁହନ୍ତି, ବୁଝିପାରିଲେ ନା? ତ ଡିଅର ଅଲ୍, ଏଇ ଜାଗାରେ ମୁଁ ପହଞ୍ଚି ଯାଇଛି ଯୋଉଠି ମୁଁ ଆପଣଙ୍କୁ ଲଭ୍ you କହିକି କ୍ଲାସଟିକୁ ଏଣ୍ଡ କରିବି। My dear all, literally love you all. ସମସ୍ତଙ୍କୁ ଆପଣମାନଙ୍କୁ ବହୁତ ଭଲ ପାଏ। ଆଉ ଆପଣମାନେ ପଚାରୁଛନ୍ତି ସବୁଥର କି ସାର୍, ଫ୍ଲାଇଟ୍ ସାଉଣ୍ଡ କୁଆଡ଼େ ଯାଉଛି? ଆଉ ଜାଣିପାରୁଥିବେ, ଆକ୍ଚୁଆଲି ମୁଁ ସେଇ ଏରିଆରେ ରହୁଛି, ତ ସେଥିପାଇଁ ଏଇ ସାଉଣ୍ଡଟା ଆସୁଛି। ତ କ'ଣ କରିବା, ସବୁ ଜିନିଷକୁ ତ ନେଇକି ଚାଲିବାକୁ ପଡ଼ିବ। ଆମ ପାଇଁ ତ ସବୁ ଜିନିଷ ଠିକଠାକ ରୁହେନି, ସବୁ ଜିନିଷକୁ ଆମେ ମ୍ୟାନେଜ କରିବାକୁ ପଡ଼େ। ତ ହୋପ୍ ଆପଣମାନେ ବୁଝିପାରୁଥିବେ। ବାସ୍ ଏତିକି କହିକି ମୁଁ ଆପଣମାନଙ୍କଠୁ ରହୁଛି। ଫେର ଦେଖା ଗୋଟେ ନୂଆ କ୍ଲାସରେ। ନିଜ ନିଜର ଭଲ ପାଇବା ଆପଣ ଦେବେ, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ଗୋଟେ ଗୋଟେ କ୍ଲାସ୍ ଆଣିବା ପାଇଁ ମୁଁ ଆପଣଙ୍କ ପାଇଁ ବହୁତ ଲିଟରାଲି ବହୁତ ମେହନତ ଆପଣଙ୍କ ପାଇଁ କରେ, ବୁଝିଲେ? ଏଇ କ୍ଲାସଟା ବିଲିଭ୍ କରିବେନି, ପାଖାପାଖି ରାତି 2ଟା 3ଟା ପର୍ଯ୍ୟନ୍ତ ହେଇଯାଇଛି, କାରଣ ମୋ ଦେହଟି ଖରାପ ନଥିଲା ଦିନରେ, ବୁଝିଲେ? ତାପରେ ବହୁତ ସାରା କାମ ବି ଥିଲା ରବିବାରରେ, ବୁଝିଲେ? ତ ସେଇ ସବୁ ଜିନିଷକୁ ସାରିଲା ପରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ସେଟ୍ କରେଇଲି ଆଉ ବହୁତ ଭଲ କ୍ୱେଶ୍ଚନ୍ ସେଟ୍ କରେଇଛି। ଦେଖିକି ଯାଆନ୍ତୁ, ପରୀକ୍ଷାରେ ଭଲ ହେବ। ଧନ୍ୟବାଦ, ଲଭ୍ you all. ଆଉ ଯେଉଁମାନଙ୍କର ବି ଅପକମିଂ ଏକ୍ଜାମ୍ ସବୁ ଅଛି, ସେମାନଙ୍କ ପାଇଁ ଲିଟରାଲି ଅଲ୍ the best. ଆପଣମାନେ ବହୁତ ଭଲ କରନ୍ତୁ, ମୋର ଏତିକି କଥା, ଭଗବାନଙ୍କ ପାଖରେ ମୋର ଏତିକି ଗୁହାରି, ଆପଣମାନଙ୍କ ଏକ୍ଜାମ୍ ବହୁତ ଭଲ ହଉ। ବାସ୍, ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ। Thank you, ରହିଲି ୟାର।